ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ, କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ ବିପଦ ପଡ଼ିଲେ ଭିକ ମାଗ, 200 ନିଅ ଭୋଟ ଦିଅ ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ ଅମୁକ ଦବୁ ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ, ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର super favourite show The Great Odisha Political Circus କୁ। ଦର୍ଶକ ବନ୍ଧୁ, ଆମେ ଯେତେ ଏନର୍ଜିର ସହିତ ଷ୍ଟାର୍ଟ କରିଛୁ, ମାନେ ଆଜିର ଏପିସୋଡ ସେମିତି ଫୁଲ ଏନର୍ଜିରେ ଫୁଲ ଦମଦାର ହେଇକି ଚାଲିବ ଆଉ ଆପଣମାନେ ଦମଦାର ଆଇଟମ ଗୁଡ଼ିକୁ ବଢିଆ ସେ ଏନ୍ଜୟ କରିବେ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଏପିସୋଡ। ୱେଲ୍, ରାଜଧାନୀର ପିଏମଜି ଛକରେ ବର୍ତ୍ତମାନ ଖାଲି କୋଳାହଳ ଆଉ କୋଳାହଳ। ଏଇ କୋଳାହଳର କାରଣ କଣ? ଅବଭିୟସଲି ଆପଣମାନେ ଗେସ୍ କରିସାରିବେଣି, କାହିଁକି ନା ବର୍ତ୍ତମାନ ଚାଲିଛି ଆନ୍ଦୋଳନର ଋତୁ ଆଉ ବିଧାନସଭାର ଶୀତ ଅଧିବେଶନ। ଆମ ପଲିଟିକାଲ ସର୍କସରେ ବି ଅଧିବେଶନ ଚାଲିଛି, କିନ୍ତୁ ଆମ ଅଧିବେଶନ କେବେ ଶୀତ ନୁହଁ ନା କଣ? ସବୁବେଳେ ଗରମା ଗରମ ଚାଲିଥାଏ ଆମ ପଲିଟିକାଲ ସର୍କସର ମାହୋଲ। ତାହେଲେ ଚାଲନ୍ତୁ ଗରମା ଗରମ ଆଉ ଦମଦାର ଆଇଟମ ସହିତ ଆରମ୍ଭ କରିବା ଆଜିର ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ଏପିସୋଡକୁ। ପ୍ରଥମେ ସ୍ୱାଗତ କରିବା ଆମର very talented and skillful artist ମାନଙ୍କୁ। Welcome. Artist ଭାଇମାନଙ୍କୁ ତ ସ୍ୱାଗତ କଲି, ବର୍ତ୍ତମାନ ଆସନ୍ତୁ ସ୍ୱାଗତ କରିବା ଆମର ଏମିନେଣ୍ଟ ଜଜେସ୍ ମାନଙ୍କୁ। ଆମ ସହିତ ଅଛନ୍ତି ଆମ ପରିବାରର ଅତି ଖାସ ସଦସ୍ୟ ତଥା ଓଡ଼ିଶାର ସୁପ୍ରସିଦ୍ଧ ବ୍ୟଙ୍ଗ କବି ଶ୍ରୀଯୁକ୍ତ ଜ୍ଞାନ ହୋତା। ନମସ୍କାର ଜ୍ଞାନ ଭାଇ, ଆଜିର ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ଜ୍ଞାନ ଭାଇଙ୍କ ସହିତ ଗେଷ୍ଟ ଜଜ୍ ଭାବରେ ସିଏ ପ୍ରେଜେଣ୍ଟ ଅଛନ୍ତି ଯିଏ ଆପଣମାନଙ୍କ ସହିତ ଅତି ପରିଚିତ, ଦୈନିକ ସମାଜର ପ୍ରଥମ ପୃଷ୍ଠାରେ କଥା କଥାରେ ଯିଏ କରନ୍ତି କାର୍ଟୁନ, ଓଡ଼ିଶାର ଅତି ଫେମସ କାର୍ଟୁନିଷ୍ଟ ଶ୍ରୀଯୁକ୍ତ ଶିଳ୍ପୀ ଅଶୋକ। ନମସ୍କାର ସାର୍, ଆଜିର ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ଆମ କାର୍ଯ୍ୟକ୍ରମ ସମ୍ବନ୍ଧରେ କଣ କହିବେ ସାର୍? ଡେଫିନେଟଲି ଆପଣ ବହୁତ ଥର ଆମ କାର୍ଯ୍ୟକ୍ରମକୁ ଆସିଛନ୍ତି, ଏକ୍ସପିରିଏନ୍ସ କରିଛନ୍ତି, ଆଜି କଣ କହିବାକୁ ଚାହିଁବେ?
ଏ ଜଣେ ବାପା ଆଉ ମା କଥା ହଉଥିଲେ। ମା କହୁଥିଲେ ଯେ ବାପାଙ୍କୁ ଯେ ମୋତେ ଟିକେ ସର୍କସ ଦେଖେଇବନି, ମୁଁ ପିଲାବେଳେ ଦେଖୁଥିଲି। ବାପା କହିଲେ ମୁଁ ବି ପିଲାବେଳେ ଦେଖୁଥିଲି, ହେଲେ ଏବେ କାହିଁ ଆଉ ସର୍କସ ହଉଛି? ସେଠୁ ସ୍ତ୍ରୀ ଜିଦି ଧରିଲେ। ସେଠୁ ତାଙ୍କର ଏକ ପ୍ରଥମ ଶ୍ରେଣୀ ପଢୁଥିବା ଝିଅଟି ସେ ଆସି କହିଲା, ମା ମା, ମୁଁ ପୁରା ସର୍କସ ଦେଖୁଛି ପ୍ରତି ସପ୍ତାହରେ। ନା କୋଉଠି? ନା ଓଟିଭିରେ, The Great Odisha Political Circus.
ଆରେ ବାह ସାର୍।
ତେଣୁ ଏଇ କାର୍ଯ୍ୟକ୍ରମଟି କେତେ ଲୋକପ୍ରିୟ ତାହା ସହଜରେ ଗୋଟେ ଛୋଟ ପିଲାଠୁ ଜଣାପଡୁଛି। ତେଣୁ ଆଉ ଅଧିକା କିଛି କହିବା ନିଷ୍ପ୍ରୟୋଜନ।
Thank you so much sir, ବହୁତ ହି ସୁନ୍ଦର କାହାଣୀ ଆମ କାର୍ଯ୍ୟକ୍ରମ ବିଷୟରେ। ତାହେଲେ ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମର ଆଜିର କାହାଣୀକୁ ଆଉ ଆଗକୁ ବଢେଇବା ଆଉ ଯିବା ଆମର ପ୍ରଥମ ପରଫର୍ମାନ୍ସ ଆଡ଼କୁ। ଆପଣ ସମସ୍ତେ ଜାଣିଛନ୍ତି ଶିକ୍ଷକ ଆଉ ଆନ୍ଦୋଳନ ପରସ୍ପର ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, କେହି କାହାକୁ ଛାଡ଼ି ପାରନ୍ତିନି। ଆପଣ ସବୁବେଳେ ଅବଜର୍ଭ ନିଶ୍ଚିତ ଭାବରେ କରୁଥିବେ। ତେବେ ସବୁବେଳେ ସରକାର ଆଉ ଶିକ୍ଷକ ସଂଘ ମୁହାଁମୁହିଁ ହେଉଥାନ୍ତି, ବର୍ତ୍ତମାନ ମୁହାଁମୁହିଁ ହେଇଛନ୍ତି ଚୁକ୍ତିଭିତ୍ତିକ ଶିକ୍ଷକ ଆଉ ସରକାର। ତାହେଲେ ଏଇ ପୁରା ଘଟଣାକୁ ଏମିତି କଥାରେ କଥାରେ ନ ଶୁଣିକି କବିତାରେ ଶୁଣିଲେ କେମିତି ହନ୍ତା? କବିତା ସହିତ ରେଡି ଅଛନ୍ତି ଆମ ପଲିଟିକାଲ ସର୍କସର ବୋଲଗଡ଼ express Braja Bihari Subudhi. Let's welcome him on to the stage, let's enjoy.
ବିଧାନସଭା ବସିବା ଖବର ଯେମିତି ପ୍ରଚାର ହବ, ଦାବିପତ୍ର ଧରି ବହୁ ସଂଗଠନ ପିଏମଜିରେ ପହଞ୍ଚିବ। ଦାବିପତ୍ର ଧରିକି ବହୁ ସଂଗଠନ ପିଏମଜିରେ ପହଞ୍ଚିବ। ସେଠି ଜଭରି ଗହଳି ହବ, ସେଠି ଜଭରି ଗହଳି ହବ। ଆଉ କୋଉ ସଂଘ ଥାଉ କି ନଥାଉ, ଶିକ୍ଷକ ଆଗରେ ଥାଉ। ଆଉ କୋଉ ସଂଘ ଥାଉ କି ନଥାଉ, ଶିକ୍ଷକ ଆଗରେ ଥାଉ। ଏଇ ଶିକ୍ଷକ ସଂଘକୁ ରାଜରାସ୍ତାରେ ସରକାର କରିଛି ଛିଡ଼ା। ପିଏମଜି ଛକରେ ପୁଲିସ ସାଙ୍ଗରେ ନୀତି ତାଙ୍କ ଗଡ଼ା ପଡ଼ା। ପିଏମଜି ଛକରେ ପୁଲିସ ସାଙ୍ଗରେ ନୀତି ତାଙ୍କ ଗଡ଼ା ପଡ଼ା। ରେ ତାଙ୍କର ଦରମା ବଢା, ତାଙ୍କର ଦରମା ବଢା। ଆରେ ବର୍ଷ ସାରା ସେ ତ ଆନ୍ଦୋଳନ କଲେ କେମିତି ଚାଲିବ ପଢା? ବର୍ଷ ସାରା ସେ ତ ଆନ୍ଦୋଳନ କଲେ କେମିତି ଚାଲିବ ପଢା? ପଢାପଢି ଭଲ ହବା ପାଇଁ ଯଦି ଶିକ୍ଷକ ନିଯୁକ୍ତି କଲ, ପଢାପଢି ଭଲ ହବା ପାଇଁ ଯଦି ଶିକ୍ଷକ ନିଯୁକ୍ତି କଲ, 4000 ଠିକା ଶିକ୍ଷକଙ୍କୁ କାହିଁକି ଛଟେଇ କଲ? କଲ ଏବେ ନାମ ନେଲ। କାଠଗଡ଼ାରେ ଠିଆ ହବା ପାଇଁ ଏବେ ଅଦାଲତ ଚାଲ। କଲେ ଯୋଉମାନଙ୍କୁ ନୂତନ ନିଯୁକ୍ତି, ସେ ଖୁସିରେ ପଡ଼ିଲେ ଫାଟି। ସେଇ ଖୁସିରେ ଭୋଜି ଭାତ କଲେ ବୁଲି ବୁଲି ଏଠି ସେଠି। ସେଇ ଖୁସିରେ ଭୋଜି ଭାତ କଲେ ବୁଲି ବୁଲି ଏଠି ସେଠି। ଆଉ କିଏ ମିଠା ପେଟି, ଆଉ କିଏ ମିଠା ପେଟି ବନ୍ଧୁବାନ୍ଧବକୁ ଉପହାର ଦେଲେ, ଏବେ କାନ୍ଦୁଛନ୍ତି ମୁଣ୍ଡ ପିଟି। ବନ୍ଧୁବାନ୍ଧବକୁ ଉପହାର ଦେଇଥିଲେ, ଏବେ କାନ୍ଦୁଛନ୍ତି ମୁଣ୍ଡ ପିଟି। ଆରେ ମୁଣ୍ଡ ବାଡେଇକି ଫଟେଇଲା ଭଳିଆ ସରକାର ଦଣ୍ଡ ଦେଲେ। ସେ ମୁଣ୍ଡ ବାଡେଇକି ଫଟେଇଲା ଭଳିଆ ସରକାର ଦଣ୍ଡ ଦେଲେ। ଆରେ ନିଜେ ସବୁ ଯାକ ଭୁଲ କରିକି ମାଷ୍ଟରଙ୍କୁ ଛଟେଇ କଲେ। ନିଜେ ସବୁ ଯାକ ଭୁଲ କରିଦେଇକି ମାଷ୍ଟରଙ୍କୁ ଛଟେଇ କଲେ। ସେ କେତେ ବଡ଼ କଥା କଲେ, ସେ କେତେ ବଡ଼ କଥା କଲେ। ବହୁ ପିଲା ଶିକ୍ଷା ସହାୟକ ଥିଲେ, ବହୁ ପିଲା ଶିକ୍ଷା ସହାୟକ ଥିଲେ, ଏ ତାକୁ ଛାଡ଼ି ଠିକା ଶିକ୍ଷକ ହେଇକି ଏବେ ତିନି ପାଞ୍ଚ ଋତ ଗଲେ। ଆଉ ପୁନଃ ନିଯୁକ୍ତି କର କର କହିକି ସରକାରଙ୍କୁ ଘେରି ଗଲେ। ଆଉ ପୁନଃ ନିଯୁକ୍ତି କର କର କହିକି ସରକାରଙ୍କୁ ଘେରି ଗଲେ। ସେମାନଙ୍କ ଦାବି ପୂରଣ ନହେଲେ ପୁଣି ହବ ଆନ୍ଦୋଳନ। ସେମାନଙ୍କ ଦାବି ପୂରଣ ନହେଲେ ପୁଣି ହବ ଆନ୍ଦୋଳନ। ସରକାର ଏବେ ବାଟ ଖୋଜୁଛନ୍ତି ସମସ୍ୟାର ସମାଧାନ। ସରକାର ଏବେ ବାଟ ଖୋଜୁଛନ୍ତି ସମସ୍ୟାର ସମାଧାନ। କିରେ ମାଷ୍ଟରମାନଙ୍କ ଭବିଷ୍ୟତ ନେଇ ଏତେ କଣ ସକି ଶୁନ? ମାଷ୍ଟରମାନଙ୍କର ଭବିଷ୍ୟତ ସାଙ୍ଗେ ଖେଳୁଛ କଣ ସକି ଶୁନ? ଇଏ କି ପ୍ରହସନ? ନା ନା, ଇଏ କି ପ୍ରହସନ? ଭୋଜି ଖାଇବାକୁ ଖଲି ଲଗେଇଛ, ହାଣ୍ଡିରୁ ଓହ୍ଲା ହେଇନେଇ ଅନ୍ନ। ଭୋଜି ଖାଇବାକୁ ଖଲି ଲଗେଇ ସାରିଲଣି, ହାଣ୍ଡିରୁ ଓହ୍ଲା ହେଇନାହିଁ ଅନ୍ନ। ଅନ୍ନ ବ୍ୟଞ୍ଜନ ତାଙ୍କୁ ଦବ ନା ତାଙ୍କୁ ମାରିବ ଛାଟ? କିରେ ଅନ୍ନ ବ୍ୟଞ୍ଜନ ତାଙ୍କୁ ଦବ ନା ତାଙ୍କୁ ମାରିବ ଛାଟ? ମେରିଟ ଲିଷ୍ଟ କରିଥିଲ ପରା, ଦେଖି ତାଙ୍କ ପାଠ ସାଠ। କିରେ ମେରିଟ ଲିଷ୍ଟ ତମେ କରିଥିଲ, ଦେଖି ତାଙ୍କ ପାଠ ସାଠ। ନା ନା, ଇଏ କି ପ୍ରକାର ନାଟ? ନା ନା, ଇଏ କି ପ୍ରକାର ନାଟ? ନିଯୁକ୍ତି ବାତିଲ କରିବାକୁ କଣ କହିଥିଲେ ହାଇକୋର୍ଟ? କିରେ ନିଯୁକ୍ତି ବାତିଲ କରିବାକୁ କଣ ତମକୁ କହିଥିଲେ ହାଇକୋର୍ଟ? ଆରେ ହାଇକୋର୍ଟ କେବେ କହି ତ ନଥିଲେ ମାଷ୍ଟରଙ୍କୁ ଛଟେଇ କର। ହାଇକୋର୍ଟ କେବେ କହି ତ ନଥିଲେ ମାଷ୍ଟରଙ୍କୁ ଛଟେଇ କର। ସେ କହିଲେ ଆମ ଆଦେଶ ଅମାନ୍ୟ କଲେ କିଆଁ ସରକାର? ସେ କହିଲେ ଆମ ଆଦେଶକୁ ଅମାନ୍ୟ କଲେ କିଆଁ ସରକାର? ଆରେ ଏଇଥିରେ ୟାକୁ ଜର, ଏଇଥିରେ ୟାଙ୍କୁ ଜର। ଛାନିଆରେ ଇଏ ନିଜ ଆଦେଶକୁ ନିଜେ କଲେ ପ୍ରତ୍ୟାହାର। ଛାନିଆରେ ଇଏ ନିଜ ଆଦେଶକୁ ନିଜେ କଲେ ପ୍ରତ୍ୟାହାର। ଚାକିରି ଦେଇଥିଲେ ପୁଣି ନେଇଗଲେ, ଇଏ କେତେ ବଡ ବୀର। ଚାକିରି ଦେଇକି ପୁଣି ଚାକିରି ନେଇଗଲେ, ଇଏ କେତେ ବଡ ବୀର। ନାଇଁ ନାଇଁ, ଇଏ କେତେ ପାରିବାର, ଏଥିରୁ ଅନୁମାନ କର। ଆଉ ଏବେ ଅନୁମାନ କର, ନିଜ ମୁଣ୍ଡରୁ ଦୋଷ ଖସେଇବାକୁ ଇଏ କେତେ ଧୁରନ୍ଧର। ନିଜ ମୁଣ୍ଡରୁ ଦୋଷ ଖସେଇବାକୁ ଇଏ କେଡ଼େ ଧୁରନ୍ଧର। ଧନ୍ୟ ଧନ୍ୟ ସରକାର, ଧନ୍ୟ ଧନ୍ୟ ସରକାର, ଧନ୍ୟ ଧନ୍ୟ ସରକାର।
ଲଭଲି ବିଗିନିଂ। ଧନ୍ୟ ଧନ୍ୟ ସରକାର ଆଉ ଧନ୍ୟ ଧନ୍ୟ ଆମ ଏକ୍ସପ୍ରେସ କବିବର। ଆପଣ ବି ଜଣେ ଶିକ୍ଷକ, ଆପଣ ବି ଏଇଆ କଷ୍ଟ ପାଉଛନ୍ତି କି ଏଇ ସମୟରେ?
ପାଉଛି।
ବହୁତ କଷ୍ଟ ପାଉଛନ୍ତି। ଜ୍ଞାନ ଭାଇ କଣ କହିବେ?
ଆମେ ପାଠ ପଢ଼ିଲା ବେଳେ ଆମର ବିଜ୍ଞାନ ପଢ଼ା ହେଉଥିଲା, ଗଣିତ ପଢ଼ା ହେଉଥିଲା, ସାହିତ୍ୟ ପଢ଼ା ହେଉଥିଲା, ଇଂରାଜୀ ପଢ଼ା ହେଉଥିଲା, ଆଉ ସେ ଅନୁସାରେ ଶିକ୍ଷକ ଥିଲେ। ଏବେ କ'ଣ ବ୍ଲକ ଗ୍ରାଣ୍ଟ ପଢ଼ା ହେଉଛି, କଣ୍ଟ୍ରାକ୍ଚୁଆଲ ପଢ଼ା ହେଉଛି, ସହାୟକ ପଢ଼ା ହେଉଛି। କାରଣ ସେତେବେଳେ ବିଜ୍ଞାନ ଶିକ୍ଷକ, ଗଣିତ ଶିକ୍ଷକ, ସାହିତ୍ୟ ଶିକ୍ଷକ ଥିଲେ। ଏବେ ବ୍ଲକ ଗ୍ରାଣ୍ଟ ଶିକ୍ଷକ, ଠିକା ଶିକ୍ଷକ, କଣ୍ଟ୍ରାକ୍ଟ, କ'ଣ କ'ଣ ସବୁ ଶିକ୍ଷକ, ବୁଝିବା ବଡ଼ କଷ୍ଟ ହେଇଯାଉଛି। କାହିଁକି ଏତେ ବିଭାଗୀକରଣ କରାଯାଇଛି? ଶିକ୍ଷା ତ ଗୋଟାଏ ରହିବ, ଶିକ୍ଷକ ଗୋଟେ ପ୍ରକାରର ରହିବେ, ସେ ଶିକ୍ଷକଙ୍କୁ ସମ୍ମାନଜନକ ଗୋଟେ ପ୍ରାପ୍ୟ ଦିଆଯିବା ଉଚିତ। ଏଥିପାଇଁ କାହିଁକି ଏ ପ୍ରହସନ ଚାଲିଛି, ଲୋକ ବୁଝିବା କଷ୍ଟ ହେଇଯାଉଛି। ଆଉ ଶିକ୍ଷାକୁ ମାନ୍ୟତା ଦିଆଯାଉ, ଶିକ୍ଷକଙ୍କୁ ଉଚିତ ସମ୍ମାନ ଦିଆଯାଉ, ତାଙ୍କୁ ପ୍ରାପ୍ୟ ଦିଆଯାଉ, ଏଇଟା ଦେଶବାସୀ ଚାହିଁବେ, ତାହା ସେଥିରେ ଦେଶର ଉନ୍ନତି ହେବ। ବହୁତ ବଢ଼ିଆ।
Thank you ଜ୍ଞାନ ଭାଇ। ଶିଳ୍ପୀ ଅଶୋକ ସାର୍ କଣ କହିବେ?
ଯେହେତୁ ଏଠି ଶିକ୍ଷା ଶିକ୍ଷକଙ୍କ କଥା ରହୁଛି, ତଥାପି ମୁଁ ମୋ ଭାଷାରେ କହିବି ଯେ ଖାଲି ତ ଚୁକ୍ତିଭିତ୍ତିକ ଶିକ୍ଷକଙ୍କର ସମସ୍ୟା ନୁହେଁ, ତାପରେ ବି ଗଣଶିକ୍ଷକଙ୍କର ପାଳି ପଡ଼ିଥିଲା। ଯେ ଚୁକ୍ତିଭିତ୍ତିକ ଶିକ୍ଷକଙ୍କ ପରେ ଗଣଶିକ୍ଷକଙ୍କ ପାଳି, ରାଜଧାନୀ ଖାଲି ଘୋ ଘୋ କମ୍ପୁଛି, ଶୁଭୁଛି କେବଳ ଗାଳି। ସରକାର ଶିକ୍ଷକ କଳି, ପଲିଟିକାଲ ସର୍କସକୁ ଖୋରାକ ଯୋଗାନ୍ତି, ପାଠ ପଢ଼ା ପଡ଼େ ବଳି।
ବାह ବାह ବାह, very true. Thank you so much sir, congratulations. ଦର୍ଶକ ବନ୍ଧୁ, ଶିକ୍ଷକମାନଙ୍କ ପାଇଁ ଗୋଟେ ଏତେ ବଢିଆ ପରଫର୍ମାନ୍ସ ଏନ୍ଜୟ କଲେ, ଛାତ୍ରମାନଙ୍କ ଆଡୁ କଣ ଟିକେ ଯିବାନି? ନିଶ୍ଚିତ ଯିବା, କିନ୍ତୁ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସରେ ଏଇ ଛୋଟ ବ୍ରେକ୍ ପରେ we will be right back.
Great Odisha Political Circus, Great Odisha Political Circus.
ବ୍ରେକ୍ ପରେ ଆପଣମାନଙ୍କୁ ସ୍ୱାଗତ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ଆଜିର ଏପିସୋଡକୁ। ଦର୍ଶକ ବନ୍ଧୁ, ପାଠ ପଢ଼ାର ଦିଟା ୱିଙ୍ଗ ଅଛି, ଗୋଟେ ପଟେ ଟିଚର, ଗୋଟେ ପଟେ ଷ୍ଟୁଡେଣ୍ଟସ୍। ବ୍ରେକ୍ ପୂର୍ବରୁ ଆମେ ଟିଚର ମାନଙ୍କୁ କଭର କଲେ, ଏବେ କଭର କରିବା ଛାତ୍ରମାନଙ୍କୁ। ଛାତ୍ରମାନେ ସାମାନ୍ୟ ଛାତ୍ର ନୁହେଁ, ବିଜେଡି ଛାତ୍ର। ନିକଟରେ ଆୟୋଜିତ ହେଇଥିଲା ବିଜେଡି ଛାତ୍ର ସମାବେଶ ଆଉ ଉତ୍ସାହିତ ହେଇଥିଲେ ଛାତ୍ରମାନେ। ଆଚ୍ଛା, ଟିଚର ମାନେ ଷ୍ଟୁଡେଣ୍ଟ ମାନଙ୍କୁ କ୍ଲାସରୁମରେ ତ ବହୁତ ପାଠ ପଢ଼ାନ୍ତି ଆଉ ଛାତ୍ରମାନେ ବହୁତ କଥା ଶିଖନ୍ତି ବି। ତେବେ ଏଇ ସମାବେଶରୁ ଉତ୍ସାହିତ ଛାତ୍ରମାନେ କ'ଣ ଶିଖିଛନ୍ତି ଏଇ ପରଫର୍ମାନ୍ସରେ ଆସନ୍ତୁ ଏନ୍ଜୟ କରିବା। ମଞ୍ଚ ଉପରକୁ ସ୍ୱାଗତ କରିବା ଦୁଇ ଜଣ ଛାତ୍ରଙ୍କୁ। Let's welcome Artatrana and Balakrishna. Let's enjoy.
ଯାହା କହ ବାଳକୃଷ୍ଣ, ଏତେ ଦିନ ପରେ ଗୋଟେ ଐତିହାସିକ ଛାତ୍ର ସମାବେଶ ହେଲା।
ହଁ ହଁ
ମାନେ ଯୋଉ ସଂଗ୍ରାମୀ ପଡ଼ିଆ ଆମର ପୁରା ହୁଲସ୍ତୁଲ ହେଇଗଲା। ନବୀନ ବାବୁ ଖଣ୍ଡେ ସମାବେଶ ଭଳିଆ ସମାବେଶ ଗୋଟେ କରିକି ଦେଖେଇଲେ ନା ଆଉ।
ହଉ ଆର୍ତ, ଇରେ ସମାବେଶ ତ ହେଲା। ମତେ ଗୋଟେ କଥା କହିଲୁ, ଏଇ ତୁ ଗଞ୍ଜି ଖଣ୍ଡେ ପାଇବୁ ଆଉ ଭାତ ଡାଲମା ଖଟା ଟିକେ ଖାଇବୁ ବୋଲି ସେଇ ଲୋଭରେ ସମାବେଶକୁ ଆଇଥିଲୁ ନା କିଛି ଗୋଟେ ଶିଖିଲୁ କିରେ?
ଶିଖିଲି ମାନେ ଏ ନବୀନ ବାବୁ ଷ୍ଟେଜ ଉପରେ ଯେମିତି ଭାଷଣ ଦଉଥିଲେ ନା, ମୋ ଲୋମ ପୁରା ଟାଙ୍କୁରି ଯାଉଥିଲା।
କଣ ଶିଖିଲୁ?
ଏ ସହଜେ ଶୀତ ଦିନ, ଏଥିରେ ପୁଣି ନବୀନ ବାବୁଙ୍କ ଭାଷଣ।
ତୁ ଶିଖି ପକେଇଲୁ?
ଆଉ
ହଇରେ ଶୁଣିଲୁ, ଆମେ ତ ମିଶିକି ହଷ୍ଟେଲରେ ରାତି 3ରୁ ଉଠିକିରି ମିଶିକିରି 6ଟା ବେଳକୁ ଗୋଟେ ବସରେ ଆଇଲେ।
ହଁ, ଆସିଲେ।
ଗୋଟିଏ ଜାଗାରେ ଠିଆ ହେଇକିରି ମିଟିଂ ଏନ୍ଜୟ କଲେ। ନବୀନ ଆମକୁ ଭାଷଣ ମିଶିକିରି ଶୁଣିଲେ। ତୁ ଏମିତି ଆମଠୁ ଏକ୍ସଟ୍ରା କଣ ଶିଖି ପକେଇଲୁ, ଆମେ ଶିଖି ପାଇଲୁନୁ କିରେ? ଟିକେ କହିଲୁ କଣ ଶିଖିଲୁ, ଟିକେ କହ।
କହିବି?
ହଁ, କହ।
ନବୀନ ବାବୁ ଷ୍ଟେଜ ଉପରେ ଛିଡା ହେଇକି କଣ କହିଲେ?
କଣ କହିଲେ?
କହିଲେ ଜୀବନର ସଫଳତାର ପାହାଚରେ ପହଞ୍ଚିବାକୁ ହେଲେ ତୁମକୁ ତିନୋଟି କଥା ଉପରେ ଗୁରୁତ୍ୱ ଦେବାକୁ ପଡିବ।
କଣ ଗୁଡା ସେଗୁଡା?
ଆଉ ସେଇ ତିନୋଟି କଥା ହେଲା CQ।
କଣଟା?
CQ।
ଆରେ ହଁ, ଆମ ଇଞ୍ଜିନିୟରିଂ ପାଠ ପଢି ମୁଣ୍ଡ ଟିଣ ହେଇଗଲାଣି, ମତେ ଇଂଲିଶ ଦେଖାଉଛି। ମତେ କଣ କହି ଓଡିଆରେ କହ। CQ ଓଡିଆରେ କହ।
CQ ବୋଲେ ବୁଝିବ?
କହ, ଓଡିଆରେ ବୁଝା।
CQ ମାନେ କରେଜ, କନଭିକ୍ସନ, କମିଟମେଣ୍ଟ। ମାନେ ଯଦି ଆମେ ତାକୁ ଓଡିଆରେ କହିବା ତାହେଲେ ହେଲା ସାହସ, ବିଶ୍ୱାସ ଆଉ ଗୋଟେ ପ୍ରତିବଦ୍ଧତା।
କଣଟା?
ଏତିକି ବୁଝିପାରୁନୁ?
ପ୍ରତିବଦ୍ଧତା।
ହଁ।
ଏଇଟା କଣ ନୂଆ ଥିଲା ମତେ କହିଲୁ ନା, କଣ ନୂଆଟେ କହିଲେ କିରେ? ଏଗୁଡା ପୁରା ସବୁ ମୁଁ କଲେଜ ଇଲେକ୍ସନରେ ଆପ୍ଲାଏ କରିଦେଇଛି। ତୁ ସାହସିକତା କଥା କହୁଛୁ, ଇରେ ସାହସିକତା କଣ ସେଇ ସମାବେଶରେ ପିଲା ଆମର କରିକି ଦେଖେଇ ଦେଇଛନ୍ତି।
ପିଲା କରିକି ଦେଖେଇ ଦେଇଛନ୍ତି? କଣଟେ ପିଲା କରିକି ଦେଖେଇ ଦେଲେ?
ତୁ ତ କିଛି ଜାଣିବୁନୁ, ଖାଲି କିଛି ଜାଣିବୁନୁ।
ତୁ କଣଟେ ଜାଣିଛୁ?
ଇରେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ମୋବାଇଲଟା କିଏ ଗୋଟେ ସମାବେଶ ଭିତରେ ନେଇଗଲା। ଏତେ ସିକ୍ୟୁରିଟି ଥାଉ ଥାଉ ମୋବାଇଲ ଗାୟବ, ମାନେ ଚିନ୍ତା କରିପାରେ ପିଲାଙ୍କ ଭିତରେ କୋଉ ପ୍ରକାର ସାହସିକତା। ବିଶ୍ୱାସ କରେ ଏଇ ସାହସିକତା ଗୁଡା କୁଟି କୁଟି ହେଇକିରି ଅଛି, କାହିଁ ବୁଝିପାରୁନୁ।
ବାଳକୃଷ୍ଣ, ପିଲାମାନେ ସେଇ ଯୋଉ ମାନେ ମୋବାଇଲଟାକୁ ଗାୟବ କରିଛନ୍ତି ହେଲେ ତୁ କେମିତି ଜାଣିଲୁ? ଇରେ ସେଇଠି କଣ ବାହାର ଲୋକ ଯାଇନଥିଲେ? ବାହାର ଲୋକ କାଲି କିଏ ହାତ ମାରି ଦେଇଥିବ।
ମୁଁ ଜାଣିଛି ତୁ ଏଇ କଥାଟା କଭର କରିବା ପାଇଁ କହୁଛୁ।
କଭର କଣ, ତୁ ଏଇ କଥାଟାକୁ ନେଇକି ବିଶ୍ୱାସ ପିଲାମାନଙ୍କ ଭିତରେ ଗୋଟେ ସାହସିକତା ଅଛି ବୋଲି ତୁ କେମିତି ଭାବି ଦଉଛୁ? ଇରେ ପିଲାମାନଙ୍କ ଭିତରେ କି ସାହସିକତା ଅଛି? ମୁଁ ପୁରା ମୋ କଲେଜ ଇଲେକ୍ସନରେ ଯୋଉ ପ୍ରକାର ସାହସିକତା ଦେଖେଇଛି, ତୁ ଶୁଣିଲେ ପୁରା ମୁଣ୍ଡ ଖରାପ ହେଇଯିବ ରେ।
ତୁ ସାହସିକତା ଦେଖେଇଛୁ?
ଆଉ କିରେ ଚୌକି ଟେବୁଲ ଭଙ୍ଗା ଭଙ୍ଗିଠୁ ବୋମା ଫୁଟା ପର୍ଯ୍ୟନ୍ତ କେତେ ଭେରାଇଟିର ମୁଁ ଦେଖେଇଛି ସାହସିକତା।
କଣ କରିଛୁ କିରେ? ଫୁଟିଆ ଫୁଟି ଚୌକି ବେଞ୍ଚ ଟେବୁଲରେ ଅଛି କିରେ? ମୁଁ ପୁରା ରାସ୍ତା ରୋକ କରିଦେଇଥିଲି ପଥର।
କଣ?
ଆଉ ପଥର ଥୋଇକି ରାସ୍ତା ରୋକ କରିଦେଇଥିଲି। ଆଉ ସେ ପଥର ଥୁଆ ଦେଖିକିରି, ଏଇ ପଥର ଥୁଆ ଦେଖିକିରି ଆମ କଲେଜର ଯେତିକ ଛାତ୍ରଛାତ୍ରୀ ତାଙ୍କର ଗୋଟେ ମୋ ପ୍ରତି ବିଶ୍ୱାସ ପଳେଇଲା ନା ଟୁକା କିଛି କରିବ, ପଥର ଥୋଇ ଦଉଛୁ ମାନେ ଟୁକା କିଛି କରିବ। ଆଉ ସେଇ ବିଶ୍ୱାସ ବଳରେ ମୁଁ ଆଜି ବୋଦାପଡା କଲେଜର ଛାତ୍ର ନେତା।
କଣ ବିଶ୍ୱାସ? ବିଶ୍ୱାସ ମୂଳେ ଏ ଜଗତ ହସି କହନ୍ତି ଜଗନ୍ନାଥ।
କଣ କହିଲି?
ବିଶ୍ୱାସ ଟିକେ ପିଲାମାନଙ୍କ ମନରେ ଜନ୍ମେଇବା ପାଇଁ ମୁଁ କଣ କମ ପରିଶ୍ରମ କରିଛି ରେ?
ତୁ କି ପରିଶ୍ରମ କରୁଛୁ ଦେଖି କହିଲୁ? ପରିଶ୍ରମ କଣ ମୁଁ ଜାଣିଛି ରେ। ଇଲେକ୍ସନ ଟାଇମରେ ତୁ ତ ଜାଣିଥିବୁ, ଗୋଟିଏ ଝିଅ ପିଲା ହାତରେ 5ଟା ଭୋଟ ଥାଏ। ତେଣୁକରି ମୋ ଟାର୍ଗେଟ ରହିଲା ଝିଅ ପିଲା। ତେଣୁକରି ଝିଅ ପିଲାଙ୍କୁ ଯେତିକି ସବୁ ଗୁପଚୁପ ଚାଟ ଯେତେ ସବୁ ଦେଇକିରି ଭୋଟ ଗୁଡା ଆଣିଲି। ମାନେ ସିଧା କଥା କହିବାକୁ ଗଲେ ତୁ ଜାଣେ ଆତ୍ର, ମୁଁ ଖାଲି ଖଟା ପାଣି ଦେଇ ଦେଇ ଜିତିଗଲି ରେ। ଆଉ ସେଇ ଖଟା ପାଣି ଖାଇ ଝିଅ ପିଲାଙ୍କର ମୋ ପ୍ରତି ଗୋଟେ ପ୍ରଗାଢ଼ ବିଶ୍ୱାସ ଆସିଲା। ଆଉ ସେଇ ବିଶ୍ୱାସ ବଳରେ ପୁଣି ଥରେ କହିବି, ମୁଁ ବୋଦାପଡା କଲେଜରେ ଜଣେ ଛାତ୍ର ନେତା।
ତୁ ଖାଲି ଖଟା ପାଣି ଦେଇ ଦେଇ ବିଶ୍ୱାସ ଜନ୍ମେଇଛୁ, ମୁଁ ଆଉ କିଛି କରିନି। ଆଉ ଆଉ ମୁଁ ଆମ୍ବୁଲ କାହିଁକି ଦେବି ରେ?
ତୁ କଣ ଆମ୍ବୁଲ ଫାମ୍ବୁଲ ଦେଲୁ ନା?
ତୁ ଝିଅ ପିଲାଙ୍କ ପାଇଁ ଖଟା ପାଣି ଦେଲା ବେଳେ ମୁଁ ପୁରା ପୁଅ ପିଲାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ପାଣିର ବ୍ୟବସ୍ଥା କରିଥିଲି ରେ। ମୋର ଅବଶ୍ୟ ଟିକେ ସେଥିରେ ଟିକେ ଅଧିକ ଖର୍ଚ୍ଚ ହେଲା, କିନ୍ତୁ ମୋ ପଇସା ମୁଁ ଉଠେଇ ଦେଇଛି।
ହଁ, ତୁ ହେଲେ ଆର୍ତ ଶୁଣିଲୁ ଟିକେ।
ପଇସା ମୋର ଉଠେଇ। ହଁ, କଣ କହୁଛୁ କହୁନୁ?
ଆରେ ଆମେ ତ ଇଏ ସାହସିକତା କଥା ଗଲା, ଆଉ ଏଇ ବିଶ୍ୱାସ କଥା ଗଲା, ଲାଷ୍ଟକୁ ଯୋଉ ନବୀନ ବାବୁ ଗୋଟେ କହିଲେ ପ୍ରତିବଦ୍ଧତା ଗୋଟେ ସାହିତ୍ୟରେ କହିଲେ, ସେଟା କାହିଁ କହିଲେ କିରେ?
ଯୋଉଠି ବଡ ବଡ ନେତା ନିଜର ପ୍ରତିଶ୍ରୁତି ରକ୍ଷା କରିପାରୁନାହାନ୍ତି, ଆମେ ତ ସହଜରେ ଛାତ୍ର ନେତା, ଆମେ କଣଟା ତାଡ଼ି ପକାଇ ଦେଇ ଗଲୁ। ମତେ ଭାରି ହସ ଲାଗୁଛି, ବିଶ୍ୱାସ କର, ଭାରି ହସ ଲାଗୁଛି।
ଆରେ ମୁଁ ସେଇ କଥା ଟିକେ ବେଳେ ବେଳେ ଘରେ ବସିକି ଭାବିକି ମୁଁ ବି ନିଜେ ନିଜେ ହସେ। ରେ କଲେଜରେ ମୁଁ ଯୋଉତକ ପ୍ରତିଶ୍ରୁତି ଦେଇଛି, ଯଦି ସେଇତକ ମୁଁ ପୂରଣ କରିବାକୁ ଏବେଠୁ ଆରମ୍ଭ କରିବି, ତାହେଲେ ମତେ କମ ସେ କମ 30 ବର୍ଷ ଲାଗିବ।
ୟାଠୁ ବଡ କମେଡି ଆଉ କଣ ଅଛି କହିଲୁ?
କିରେ, 30 ବର୍ଷ ଭିତରେ ମୁଁ କଲେଜରେ ଥିବି ନା ମୁଁ ମୋର ଯୋଉ ପ୍ରତିଶ୍ରୁତି ଦେଇଥିବି ଏଗୁଡାକ ସବୁ ପୂରଣ କରିବି?
ତୁ କାହିଁ ସେ ପ୍ରତିଶ୍ରୁତି ପଛରେ ପଡିଛି ଦେଇ କହିଲୁ? କିରେ, ଯୋଉମାନେ ଏବେ ବଡ ବଡ ନେତା, ସେମାନେ ଦିନ ଥିଲା ସେମାନେ କଲେଜର ଗୋଟେ ଗୋଟେ ନେତା ଥିଲେ, ଛାତ୍ର ନେତା। କିନ୍ତୁ ଯେତେବେଳେ ସେ କଲେଜର ଛାତ୍ର ନେତା ଥିଲେ, ସେ କହୁଥିଲେ କଲେଜର ଉନ୍ନତି ହିଁ ଆମର ସ୍ୱପ୍ନ। ଏବେ ଯେତେବେଳେ ସେମାନେ ବଡ ନେତା ହେଇଗଲେ, ସେମାନେ କଣ କହୁଛନ୍ତି?
କଣ କହୁଛନ୍ତି?
ନା ବିଜୁ ବାବୁଙ୍କର ସ୍ୱପ୍ନକୁ ସାକାର କରିବା ଆମର ସ୍ୱପ୍ନ। ସେ କଥାବାର୍ତ୍ତା ସବୁ ଚେଞ୍ଜ ହେଇଗଲାଣି। ତୁ କାହିଁ ପ୍ରତିଶ୍ରୁତି ପଛରେ ପଡିଛୁ?
ଏ ବିଜୁ ବାବୁଙ୍କର ଆଉ ସ୍ୱପ୍ନ ଅଛି ଯେ ଇଏ ପୂରଣ କରିବ? ଇଏ ବିଜୁ ବାବୁଙ୍କ ସ୍ୱପ୍ନ ଶେଷ ହେବେ, ନବୀନ ବାବୁଙ୍କ ସ୍ୱପ୍ନ ଆରମ୍ଭ।
କଣ?
ବିଜୁ ବାବୁଙ୍କ ସ୍ୱପ୍ନ ଶେଷ ହେବେ, ନବୀନ ବାବୁଙ୍କ
କଣ ବିଜୁ ବାବୁଙ୍କ ସ୍ୱପ୍ନ ସରିଗଲା, ନବୀନ ବାବୁଙ୍କ ସ୍ୱପ୍ନ ଆରମ୍ଭ?
ଏତିକି ବୁଝିପାରୁନୁ?
କଣ ବୁଝା?
ଏ ସମାବେଶ ମଞ୍ଚରେ ନବୀନ ବାବୁ କଣ କହିଲେ?
କଣ କହିଲେ?
ନବୀନ ବାବୁ କହିଲେ ଯେ ମୁଁ ଦେଖିଥିବା ସ୍ୱପ୍ନ ତୁମେ ମାନଙ୍କ ମାଧ୍ୟମରେ ମୁଁ ସାକାର କରିବି। ଏକଥା କହିଲେନି?
ତା ମାନେ ଆଜି ପର୍ଯ୍ୟନ୍ତ ନବୀନ ବାବୁ ସ୍ୱପ୍ନ ଦେଖିନଥିଲେ?
ବାପାଙ୍କର ସ୍ୱପ୍ନ ସରିନଥିଲା, ପୁଅ କେମିତି ସ୍ୱପ୍ନ ଦେଖିଥାନ୍ତି? ଏକାଥରେ ଦିଟା ଏକ ସ୍ୱପ୍ନ ସେ କେମିତି ଏକା ବେଳେ ଦେଖିଥାନ୍ତେ? ମତେ ଟିକେ କହିଲୁ।
ମୁଁ ଗୋଟେ କଥା ଭାବୁଛି, ଏମାନେ କେତେ ଶୋଉଛନ୍ତି ଯେ କେତେ ସ୍ୱପ୍ନ ଦେଖୁଛନ୍ତି।
ମାନେ?
ବୁଝିପାରୁଛୁ?
କିରେ, ନବୀନ ବାବୁ ତ ସ୍ୱପ୍ନ ଦେଖିବେ, ତୁ କଣ ଏ କଥାଟା ଭାବୁଛୁ? ମୁଁ କିଛି ବୁଝିପାରୁନି।
ତ ଇଏ ସବୁ ହେଲା ଯେ ସମାବେଶ ହେଲା, ସବୁ କଥା ଆମେ ଶୁଣିଲେ, ସି କ୍ୟୁ ବି ଶୁଣିଲେ, ହେଲେ ମୋ ମନରେ ଗୋଟେ କନଫ୍ୟୁଜନରେ।
କଣ କନଫ୍ୟୁଜନ?
ବିଜୁ ବାବୁ ସ୍ୱପ୍ନ ଦେଖିଥିଲେ, ସିଏ ତାଙ୍କର ନିଜ ସ୍ୱପ୍ନକୁ ସାକାର କରିପାରିଲେନି ବୋଲି ତାଙ୍କର ପୁଅ ନବୀନ ବାବୁ ଏତେ ଦିନ ପରେ ବିଜୁ ବାବୁଙ୍କର ସ୍ୱପ୍ନକୁ ସାକାର କଲେ।
ହଁ, କଲେ।
ହେଲେ ଏବେ ନବୀନ ବାବୁ ସ୍ୱପ୍ନ ଦେଖିବା ଆରମ୍ଭ କରିଛନ୍ତି, ମୁଁ ଭାବୁଛି ତାଙ୍କ ସ୍ୱପ୍ନକୁ କିଏ ସାକାର କରିବ?
ଇଏ ଖୋଦ ଗଣ୍ଠି କଥାଟାକୁ ଧରିଛି।
ଆରେ ବାह ବାହ ବାହ! ନବୀନ ବାବୁ ସମାବେଶରେ କଣ କହିଲେ? ସି କ୍ୟୁ। ଆପଣଙ୍କର ପରଫର୍ମାନ୍ସ ହେଇଛି ଡବ୍ଲ୍ୟୁ ସ୍କୋୟାର। କଣ କହିଲେ? ୱେଲ୍ ପ୍ରେଜେଣ୍ଟେଡ, ୱଣ୍ଡରଫୁଲ ପରଫର୍ମାନ୍ସ। ଟିକେ ଜୋରଦାର ତାଳି ହେଇଯାଉ। ବହୁତ ସୁନ୍ଦର। ଅଶୋକ ସାର୍, କଣ କହିବେ ଏଇ ପରଫର୍ମାନ୍ସ ବିଷୟରେ?
ବିଶ୍ୱାସ, ସାହସ ଆଉ ପ୍ରତିବଦ୍ଧତା ନିହାତି ଆବଶ୍ୟକ, କିନ୍ତୁ ତାର ଯେଉଁ ଭିନ୍ନ ରୂପ ତ ଭିନ୍ନ ଅର୍ଥ ବର୍ତ୍ତମାନ କରୁଛନ୍ତି ଏ ସମାଜରେ, ଛାତ୍ର ହଉ, ଶିକ୍ଷକ ହଉ, ରାଜନୈତିକ ନେତା ହଉ, ଯେଉଁମାନେ ତାଙ୍କୁ ଗୋଟେ ଚମତ୍କାର ଭାବରେ ସେ ପରିବେଷଣ କରିଛନ୍ତି ଯେ ଏଇ ଯେଉଁ ଭଲ ଜିନିଷ ଗୁଡ଼ିକ ତାଙ୍କୁ କେମିତି ତାର ନେଗେଟିଭ ୱେରେ ସମସ୍ତେ ଏଷ୍ଟାବ୍ଲିଶ କରିବା ପାଇଁ ଚାହୁଁଛନ୍ତି। ଖୁବ୍ ଭଲ ଲାଗିଲା, ଭଲ ଲାଗିଲା।
Thank you for the comment, sir. ଜ୍ଞାନ ଭାଇ, କେମିତି ଏନ୍ଜୟ କଲେ? କେତେ ଏନ୍ଜୟ କଲେ?
ବିଶ୍ୱାସ, ସାହସ ଆଉ ପ୍ରତିବଦ୍ଧତା, ତିନିଟା କଥା ସେ କେମିତି ଭାବରେ ପାଳନ କରିଛନ୍ତି, ବୋଦାପଡ଼ା କଲେଜର ଛାତ୍ର ନେତା ଚମତ୍କାର ଭାବରେ ବୁଝେଇଛନ୍ତି। ସାହସ କହିଲେ ସେମାନେ କ'ଣ ବୁଝନ୍ତି, ବିଶ୍ୱାସ କହିଲେ କ'ଣ ବୁଝନ୍ତି, ଆଉ ପ୍ରତିବଦ୍ଧତା କହିଲେ କ'ଣ ବୁଝନ୍ତି। ସାହସ କହିଲେ କଲେଜରେ ବୋମା ଫୁଟେଇ ଦେଲା ପର୍ଯ୍ୟନ୍ତ କାର୍ଯ୍ୟ କରିବା ହେଉଛି ସାହସ ବୋଲି ଚମତ୍କାର ଭାବରେ ବୁଝେଇଛନ୍ତି। ବିଶ୍ୱାସ, କୋଉଥିରେ ବିଶ୍ୱାସ କରିବ? ଗୋଟେ ନିର୍ଦ୍ଦିଷ୍ଟ ଦଳରୁ କେତିକି ପଇସା ଆସିବ, କେମିତି ଭାବରେ ଲଢ଼ିବ, ସେଇ ବିଶ୍ୱାସ। ଆଉ ପ୍ରତିବଦ୍ଧତା, ଦଳକୁ ଜିତେଇବା ପାଇଁ ହିଁ କାର୍ଯ୍ୟ କରିବ। ଏଇଟା ହେଉଛି ଶେଷ ମନ୍ତ୍ର।
Thank you so much, ଜ୍ଞାନ ଭାଇ। Congratulations to you. ଦର୍ଶକ ବନ୍ଧୁ, ଶିକ୍ଷା ବିଭାଗର ଅନେକ ଗୁଡ଼ିଏ ଚାପ୍ଟରକୁ କଭର କଲେ। ଶିକ୍ଷା ଆଡୁ ଟିକେ ବାହାରି ଆସିବା, ଆଉ ଗୋଟେ ଡିପାର୍ଟମେଣ୍ଟ ଆଡକୁ ଯିବା, କିନ୍ତୁ ତା ପୂର୍ବରୁ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସରେ ଆଉ ଗୋଟେ ଛୋଟ break. Stay tuned, we will be right back.
Great Odisha Political Circus, Great Odisha Political Circus.
Welcome back once again after this very short break to your favorite show, The Great Odisha Political Circus. Viewers, ଶିକ୍ଷା ବିଷୟରେ ତ କଥା ହେଲେ, ପରଫର୍ମାନ୍ସ ଦେଖିଲେ। ବ୍ରେକ୍ ପୂର୍ବରୁ କହିଲି କି ଶିକ୍ଷାରୁ ଟିକେ ବାହାରକୁ ଆସିବା। ବର୍ତ୍ତମାନ ଯିବା କୃଷି ବିଭାଗ ଆଡ଼କୁ। ଆଉ କୃଷି ବିଭାଗର ବର୍ତ୍ତମାନର ସବୁଠାରୁ ଚର୍ଚ୍ଚିତ ବିଷୟ ହେଉଛି ଚାଷୀ ଆତ୍ମହତ୍ୟା। ହେଲେ ସବୁବେଳେ ତ ସେଇ ବିଷୟରେ ଡିସ୍କସନ ଚାଲିଛି ନା, ଆମ ଲେଭେଲଟା କିନ୍ତୁ ଟିକେ ଉପରେ। ସେଥିପାଇଁ ଆମେ ଆପଣଙ୍କୁ ଟିକେ ଉପରକୁ ନେଇଯିବୁ, ସ୍ୱର୍ଗକୁ ନୁହେଁ, ଯମପୁରକୁ। ଯମପୁରରେ ଚିତ୍ରଗୁପ୍ତ ଦେଖୁଛନ୍ତି ଜଣେ ମୃତ ଚାଷୀଙ୍କର ପାଞ୍ଜି। ଆସନ୍ତୁ ଆମେ ବି ଜାଣିବା ସେଇ ପାଞ୍ଜିରେ କଣ ଅଛି। Let's welcome Satya and Satyabrata for the performance. Let's enjoy.
ମୁଁ ଚିତ୍ରଗୁପ୍ତ। ଯମରାଜଙ୍କ ସଭାରେ ମୋର ପାଞ୍ଜି ଦେଖିବା ହେଉଛି କାମ। ଦେଖିନବା ଆଜି ଦିନର ପାଞ୍ଜି। ଶ୍ରୀ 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 ଯମରାଜଙ୍କର ଦରବାରରେ ଆଜି ପ୍ରକାଶ କରିବାକୁ ଅଛି କି ଭାରତ ବର୍ଷେ ଉତ୍କଳ ପ୍ରଦେଶେ ପଶ୍ଚିମ କ୍ଷେତ୍ରେ।
ମାର୍ଗଶିର ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ଏକ ଅଘଟଣ ଘଟିଛି। ଖଟିପତି ରଣା, ପିଟା ଖଟିଖିଆ ରଣା, ମୁକାମ ଦାଦନ ପାଟଣା, ଥାନା ବାଟ ମାରଣା, ବେଉସା ଚାଷୀ ଫିସାଦି ମୃତ୍ୟୁ ପାଇଁ ଫିସାଦି। ମୃତ ଚାଷୀ।
ସାର୍, ମତେ ଡାକିଲେ?
ଡାକିଲି ନୁହଁ, ଚିତ୍ରଗୁପ୍ତ ଆଜି ତାର ପାଞ୍ଜି ଦେଖି ହିସାବ କରିବ, ତୁ ଚାଣ୍ଡାଳ ନର୍କକୁ ଯିବୁ କି ତୁ ସ୍ୱର୍ଗକୁ ଯିବୁ।
ସାରେ, କାଇଁ ମତେ ଲାଗୁନି ମୋ ଜୀବନରେ ମୁଁ କିଛି ପାପ କରିଥିଲା ଭଳିଆ। ତେଣୁ ନା ସାର୍, ମୁଁ ନିହାତି ସ୍ୱର୍ଗକୁ ଯିବି।
ଆରେ ଚାଣ୍ଡାଳ, ତୋ ପାଞ୍ଜିରେ ତ ଆହୁରି ପୃଷ୍ଠା ବାକି ଥିଲା।
ହଁ।
ତୁ ଏମିତି ଅପେକ୍ଷା ନ କରି ହଠାତ୍ ଆତ୍ମହତ୍ୟା କରୁଥିଲୁ କାହିଁକି ଚାଣ୍ଡାଳ? ଆତ୍ମହତ୍ୟା ଏକ ମହାପାପ। ତୋ ନାଁରେ କ୍ରିମିନାଲ ପିଙ୍ଗଳ କୋଡର 300 ଧାରା 309 ଅନୁସାରେ ତତେ ଦୋଷ ଲାଗିଛି, ତୁ ଆତ୍ମହତ୍ୟା କରିଛୁ ଚାଣ୍ଡାଳ।
ଆଉ କଣ ଆଜ୍ଞା କରିଥାନ୍ତି ଆତ୍ମହତ୍ୟା ନ କରିକି? ଚାଷ କରୁଥିଲି, କ୍ଷେତରେ ଧାନ ନାହିଁ, ଘରେ ଚାଉଳ ନାହିଁ, ସାହୁକାରର ନାଲି ଆଖି, ବ୍ୟାଙ୍କର ବାରମ୍ବାର ତାଗଦା, ପରିବାର ଭରଣ ପୋଷଣ କରିବା ପାଇଁ ସବୁବେଳେ ମୋ ମୁଣ୍ଡରେ ଚିନ୍ତା, ଏସବୁକୁ ଭାରସାମ୍ୟ ରକ୍ଷା ନ କରି ମୁଁ ଆତ୍ମହତ୍ୟା କଲି। ହେଲେ ଆଜ୍ଞା, ମୁଁ ତ କାହାକୁ କଷ୍ଟ ଦେଇନି, ବରଂ ମୁଁ ନିଜେ କଷ୍ଟ ପାଇ ଆତ୍ମହତ୍ୟା କରିଛି।
ହଁ, କଷ୍ଟ ନିଜେ ପାଇଛୁ?
ହଁ।
ନା, ପାଞ୍ଜି କହୁଛି କ୍ରିମିନାଲ ପେଙ୍ଗଳ କୋଡର ଧାରା 500 ଅନୁଯାୟୀ ତୁ ସରକାରଙ୍କୁ ବଦନାମ କରିଛୁ ଚାଣ୍ଡାଳ। ସରକାରଙ୍କୁ ତୁ ବଦନାମ କରିଛୁ, ତେଣୁ ତତେ ନର୍କରେ ହିଁ ବାସ।
ସରକାରଙ୍କୁ ମୁଁ ବଦନାମ କରିଛି?
ହଁ।
ମୁଁ କେମିତି ସରକାରଙ୍କୁ ବଦନାମ କଲି? କି ସରକାର ପା ନିଜେ ଘୋଷଣା କରିଛନ୍ତି କୌଣସି ଚାଷୀ ଚାଷ ପାଇଁ ଆତ୍ମହତ୍ୟା କରିନାହାନ୍ତି। ଆଉ ମୁଁ କେମିତି ସରକାରକୁ ବଦନାମ କଲି? ଆପଣ କି ବିଚାର କରୁଛନ୍ତି? ଗୋଟେ କି ଚିତ୍ରଗୁପ୍ତ ଡାକି ଆଣି ଗୋଟେ ବିଚାର କରୁଛନ୍ତି? ସରକାର ନିଜେ ପ୍ରକାଶ କରୁଛନ୍ତି ଏ କଥା।
ନିଜେ ପ୍ରକାଶ କରୁଛନ୍ତି?
ହଁ।
ଚାଣ୍ଡାଳ, କେବଳ ସେତିକି ନୁହଁ, ରେ କ୍ରିମିନାଲ ପିଙ୍ଗଳ କୋଡର ଧାରା 120 ବି ଅନୁଯାୟୀ ତୁ ଶତ୍ରୁ ସାଙ୍ଗରେ ହାତ ବାନ୍ଧିଛୁ, ତୁ ବିରୋଧୀଙ୍କୁ ଖୋରାକ ଦେଇଛୁ ସରକାରଙ୍କୁ ବଦନାମ କରିବା ପାଇଁ।
ଆଉ
ତୋ ନାଁରେ 120 ବି ଧାରା ଲାଗିଛି ଚାଣ୍ଡାଳ, ତୁ ନର୍କକୁ ଯିବୁ ଚାଣ୍ଡାଳ।
ଆଜ୍ଞା, ମୁଁ ପଛେ ନର୍କକୁ ଯାଏ, କିନ୍ତୁ ଆଜ୍ଞା କଣ କରିବି, ସରକାର ତ ନିଜେ ମାନୁନାହାନ୍ତି ଚାଷୀ ଆତ୍ମହତ୍ୟା କରିଛି ବୋଲି, ବରଂ ବିରୋଧୀ ବାଲା ମାନୁଛନ୍ତି ଚାଷୀ ଆତ୍ମହତ୍ୟା କରିଛନ୍ତି ବୋଲି। ବିରୋଧୀ ବାଲା ଆମକୁ ସହଯୋଗ କରୁଛନ୍ତି। ଇଏ ଶୁକୁଲାଟାରେ କିଛି ଇସ୍ୟୁ ନଥିଲା ବେଳେ ବରଂ ମୁଁ ଆହୁରି ବିରୋଧୀ ବାଲାଙ୍କୁ ସହଯୋଗ କରିଛି। ବିରୋଧୀ ବାଲା ମତେ ନେଇକି ରାଜନୀତି କରିଛନ୍ତି। ମୁଁ ଆହୁରି ସ୍ୱର୍ଗକୁ ଯିବା କଥା ଆଜ୍ଞା।
ସ୍ୱର୍ଗକୁ ଯିବୁ?
ହଁ ଆଜ୍ଞା।
ଚାଣ୍ଡାଳ ସରକାରଙ୍କ ବିରୁଦ୍ଧରେ ଗପିଲାଣି ଏଠି ମୋ ସାମ୍ନାରେ। କିରେ, ବର୍ଷା ହେଲା ନାହିଁ ସେଥିପାଇଁ ଇନ୍ଦ୍ର ଦାୟୀ, ମରୁଡି ପଡ଼ିଲା ସେଥିପାଇଁ ତୁ ଇନ୍ଦ୍ରକୁ ଦାୟୀ କରିବୁ ନା?
ହଁ, ବର୍ଷା ହେଲାନି ସେଥିପାଇଁ ଇନ୍ଦ୍ର ଦାୟୀ, ବର୍ଷା ହେଇଥିଲେ କେନ୍ଦ୍ର ଦାୟୀ।
ଆରେ ସେ କେନ୍ଦ୍ର ଦାୟୀ ହଉ କି ଇନ୍ଦ୍ର ଦାୟୀ ହଉ, ଚାଣ୍ଡାଳ, ତୁ ଆଉ କିଛି ଦିନ ଅପେକ୍ଷା କରିପାରିଲୁନି? ଚାଣ୍ଡାଳ, ତୋତେ ଆତ୍ମହତ୍ୟା କରିବାକୁ ଥିଲା। ଆରେ ସୋହେଲାରେ ଚାଷୀ ସମାବେଶ ହେଲା, ହଜାରେ କୋଟି ଟଙ୍କାର ଘୋଷଣା ହେଲା, ଏବେ କଣ କରିବୁ କହ? ଚାଷ ଜମିକୁ ଜଳ ଠିକରେ ଯିବ, ବିହନ ଠିକରେ ମିଳିବ। ତୁ ତ ଏବେ ଆତ୍ମହତ୍ୟା କରିକି ପଳେଇ ଆସିଲୁ। ତୁ ତ ଗୋଟେ କାପୁରୁଷ, ତୁ ଏଠିକି ଆତ୍ମହତ୍ୟା କରି ଆସୁଥିଲୁ କାହିଁକି? ଅପେକ୍ଷା କରିପାରିଲୁନି?
ଆଜ୍ଞା, ମତେ କହୁଛନ୍ତି ସୋହେଲା ସମାବେଶ ପାଇଁ ଅପେକ୍ଷା କରିବାକୁ। ଆଜ୍ଞା, ସୋହେଲା ସମାବେଶକୁ ଅପେକ୍ଷା କରିଥିଲେ କଣ ହେଇଥାନ୍ତା? ଯିଏ ଚାଷୀ ପାଇଁ କାନ୍ଦୁଥିଲେ, ଯୋଉ ଚାଷ ମନ୍ତ୍ରୀ, ସିଏ ତ ଯାଇନାହାନ୍ତି। ଚାଷର ଉନ୍ନତି, ଚାଷର ପ୍ରଗତି ଯୋଉ ସମବାୟ ସଂସ୍ଥା କରେ, ସେ ସମବାୟ ମନ୍ତ୍ରୀ ବି ଯାଇନାହାନ୍ତି। ଯିଏ ଦୈବ ଦୁର୍ବିପାକରେ ଚାଷକୁ ରକ୍ଷା କରନ୍ତି, ଚାଷୀକୁ ରକ୍ଷା କରନ୍ତି, ରାଜସ୍ୱ ବିଭାଗ, ସେ ମନ୍ତ୍ରୀ ବି ଯାଇନାହାନ୍ତି। ଆଉ କେହି ତ ଯାଇନାହାନ୍ତି, ମୁଁ ଯାଇକି କଣ କରିବି?
କେହି ନ ଯାଆନ୍ତୁ, ଏମାନଙ୍କ ଗୁରୁ ଯିଏ ସିଏ ଯାଇଥିଲେ କି ନାହିଁ?
ହଁ।
ଆରେ ସରକାର ଯାଇଥିଲେ କି ନାହିଁ? ସରକାର ଚାଷୀମାନଙ୍କ ପାଇଁ ଆଖିରୁ ଲୁହ ଗଡଉଛନ୍ତି। ସେ ଯୋଉ ପ୍ୟାକେଜ ଘୋଷଣା ହେଲା, ବର୍ତ୍ତମାନ ତୁ ତ ତାକୁ କିଛି ପାଇଲୁନି। କଣଟା ଲାଭ ମିଳିଲା ତତେ ସ୍ୱର୍ଗକୁ ଆସି?
ଆଜ୍ଞା, ମୋ ଜେଜେବାପା ଚାଷ କରୁଥିଲା, ମୋ ବାପା ବି ଚାଷ କରୁଥିଲେ, ମୁଁ ବି ଚାଷ କରୁଥିଲି। ଇଏ ସରକାର ଥିଲା, ଇଏ ଆଗରୁ ଆଉ ଜଣେ ସରକାର ଥିଲା, ଇଏ ସରକାରଙ୍କ ସରକାର ବି ଥିଲେ। ଏମିତି କେତେ ଘୋଷଣା, କେତେ ଯୋଜନା ଆଜ୍ଞା ଯାଇଛି, ଏ ସବୁ ଆଜ୍ଞା ଜାଣିଛି।
ଖଟିପତି ମହାରଣା, ତୁ ଭୁଲି ଯାଉଛୁ, ତତେ ଆଉ ଗୋଟେ ଦଣ୍ଡ ବି ଏଠି ଲାଗିଛି।
କଣ?
ଆରେ ତୋ ସ୍ତ୍ରୀର ଆହୁରି ସଧବା ଯୋଗ ଥିଲା।
ହଁ।
ସଧବା ଯୋଗ ତାର ଆହୁରି କେତେ ଦିନ ବାକି ଥିଲା, ତୁ ହଠାତ୍ ଆତ୍ମହତ୍ୟା କରିଦେଇ ତାକୁ ବିଧବା ସଜେଇକି ଆସିଛୁ। ମାନେ ମଡେଷ୍ଟି ଅଫ ଓମେନ୍ ଧାରା 354 ଅନୁସାରେ ତୋ ଦେହରେ ଦଣ୍ଡ ଲାଗିଛି। ତୁ ଏଥର କହୁଛୁ ସ୍ୱର୍ଗକୁ ଯିବୁ?
ଆଜ୍ଞା, ସରକାରଙ୍କ ରିପୋର୍ଟ ଅନୁଯାୟୀ ପାରିବାରିକ କଳହ କିମ୍ବା ପ୍ରେମଜନିତ ଘଟଣାରୁ ଆତ୍ମହତ୍ୟା କରୁଛନ୍ତି ଚାଷୀମାନେ। ଆଉ ଆଜ୍ଞା, ମୁଁ ଏଇ ପାରିବାରିକ କଳହ ଆଉ ଏଇ ପ୍ରେମଜନିତ ଘଟଣା ନୀତି କାହିଁକି, ମୋ ସ୍ତ୍ରୀ କାହିଁକି ଯନ୍ତ୍ରଣା ପାଉଥିବ, ମୁଁ ଏକାଥରେ ଯନ୍ତ୍ରଣା ଦେଇକି ଆତ୍ମହତ୍ୟା କରି ପଳେଇ ଆସିଛି ଆଜ୍ଞା।
ଆରେ, ତୁ ତ ଏକାଥରେ ଯନ୍ତ୍ରଣା ଦେଇ ଦେଇକି ତାକୁ ଆତ୍ମହତ୍ୟା କରିଦେଇ ଆସିଲୁ। କିନ୍ତୁ ଏବେ ଜାଣିଛୁ ତୋ ସ୍ତ୍ରୀର ଅବସ୍ଥା କଣ?
କଣ ହେଇଛି?
ତୁ ଋଣ ନ ସୁଝି ପଳେଇ ଆସିଛୁ। ଋଣ ଯୋଉମାନେ ଦେଇଥିଲେ ସେମାନେ ଆସି ତୋ ସ୍ତ୍ରୀ ପାଖରେ ତୋ ଘର ଆଗରେ ହଙ୍ଗାମା କରୁଛନ୍ତି।
ଋଣ ଦେଇଥିଲେ?
ହଁ।
ସେଇ SSG group ବାଲା। SSG group ବାଲା ଆଣିଥିଲେ ତାଙ୍କ କତିରୁ। ହଁ।
ଆରେ, ତୁ ସମବାୟ ବିଭାଗରୁ ଋଣ ଆଣିଲୁନି, ତୁ SSG ବାଲାଙ୍କ ପାଖରୁ କାହିଁକି ଋଣ ଆଣୁଥିଲୁ? ତାଙ୍କର କେତେ ଚଢା ସୁଧ ତୁ ଜାଣିଛୁ ନା ନାଇଁ?
ହଁ ଆଜ୍ଞା, ଇଏ SSG ବାଲାଙ୍କର ଯେତିକି ମୂଳ ତାର 3 ଗୁଣ ହଉଛି ସୁଧ। ବଡ଼ି ପାମ୍ପଡ଼ ଦେଶୀ ଜିନିଷ ତିଆରି କରିକି ବିକିବେ ବୋଲି ସିଏ ବ୍ୟାଙ୍କରୁ ଋଣ ଆଣନ୍ତି। ସେଇ ଋଣକୁ ଆଣିକି ଅନ୍ୟମାନଙ୍କୁ ଋଣ ଦେଇ ଚଢ଼ା ସୁଧ ଆଣିକି ନିଜର ବ୍ୟାଙ୍କ ଭରନ୍ତି। ଆଉ ଆଜ୍ଞା କହୁଛନ୍ତି ସମବାୟ ଋଣ କଥା। ସମବାୟ ଋଣରେ ଆଜ୍ଞା ଯାହାର ଯେତେ ଜମି ତାକୁ ସେତିକି ଋଣ ଦିଆଯାଏ। ବର୍ତ୍ତମାନ BPL ସମସ୍ତେ ପାଇବା ପାଇଁ ବାପ ପୁଅ ଭିନେ ଭିନେ। ଆମେ ଆଜ୍ଞା ଦି ଭାଇ, ଦି ଭାଇର 2 ଏକର ଜମି, ଜଣକା ଏକର ନାଖେ ଜମି ଭାଗ ପଡ଼ିଛି। ଏକରେ ଜମିରେ ସମବାୟ ବାଲା ଆଜ୍ଞା କେତେ ଋଣ ଆଣିବେ? ମୁଁ ସମବାୟ ବାଲାଙ୍କ ପାଖରୁ ଆଣିବି। ସେଇଥିପାଇଁ ଆଜ୍ଞା ମୁଁ ସେ SSG group ପାଖରୁ ଋଣ ଆଣିଥିଲି।
ମାନେ ତତେ ନର୍କରେ ବାସ ହବା କଥା।
କାଇଁ?
ତୁ ସ୍ୱର୍ଗକୁ ଯାଇପାରିବୁନି, ତତେ ନର୍କରେ ବାସ ହବା କଥା।
କାହିଁକି ଆଜ୍ଞା ମୁଁ ହଉଛି ନର୍କକୁ ଯିବି? ଆଜ୍ଞା, ମୁଁ ନର୍କକୁ ଯିବିନି କି ସ୍ୱର୍ଗକୁ ଯିବିନି। ମତେ ଯଦି ଆଜ୍ଞା ପାରୁଛନ୍ତି ଆଉ ଥରେ ମର୍ତ୍ତ୍ୟକୁ ପଠେଇ ଦିଅନ୍ତୁ।
ଦେଖ।
ହଁ ଆଜ୍ଞା, ଆଉ ଥରେ ମର୍ତ୍ତ୍ୟକୁ ପଠେଇ ଦିଅନ୍ତୁ।
ଚାଣ୍ଡାଳ ସେଠି ସରକାରକୁ ବଦନାମ କରିକି ଆସିଛି, ଏଠି ମୋ ସରକାରକୁ ପୁଣି ବଦନାମ କରିକି ଯିବ କହୁଛି ମର୍ତ୍ତ୍ୟକୁ। ଆରେ, ମର୍ତ୍ତ୍ୟକୁ ତୁ ଯିବୁ କେମିତି? ଏ କଥା ତ କେବେ ଏଠିକି ଯିଏ ଆସେ ସେଠୁ କଣ ଚାଲି ଯାଇପାରେ ନା ମୁଁ ତତେ ସହଜରେ ଛାଡ଼ିଦେବି ତୁ ଚାଲିଯିବୁ?
ଆଜ୍ଞା, ମୁଁ ସିନା ମର୍ତ୍ତ୍ୟକୁ ଯାଇପାରିବିନି, କିନ୍ତୁ ମୋ ସ୍ତ୍ରୀ ଆସିବ, ଶୀଘ୍ର ଆସିବ, ଖୁବ ଶୀଘ୍ର ଆସିବ। ମୁଁ ଯେମିତିଆ ଢଙ୍ଗରେ ଆସିଛି ସେ ସେମିତିଆ ଢଙ୍ଗରେ ଆସିବ।
ତା ମାନେ?
ଅଗ୍ନିକି ସାକ୍ଷୀ ରଖିକି ମୁଁ ତାକୁ ବାହା ହେଇଥିଲି, ତା ହାତ ଧରିଥିଲି। ଗୋଟେ ଜନ୍ମ ପାଇଁ ନୁହେଁ, 7 ଜନ୍ମ ପାଇଁ। ମଲା ପରେ କ୍ୟାମେରା ବାଲା ତା ପଛରେ ଠିକ ସେମିତି ଫଟୋ ନେବେ, ସିଏ ଟିଭିର ଆସିବ, ପେପରର ଫ୍ରଣ୍ଟ ପେଜରେ ତା ଫଟୋ ବାହାରିବ। ନିଶ୍ଚିତ ସିଏ ଆସିବ, ମୋ ପାଖକୁ ଆସିବ। ମୁଁ ନଗଲେ ନାହିଁ, ସେ ଏଇଠିକି ଆସିବ।
ଚାଣ୍ଡାଳ!
ମହାରାଜ।
ଚାଣ୍ଡାଳ ନିଜେ ଆତ୍ମହତ୍ୟା କରିଛି, ଆଉ ପୁଣି ତା ସ୍ତ୍ରୀ କି ଆତ୍ମହତ୍ୟା କରିବା ପାଇଁ ପ୍ରବର୍ତ୍ତଉଛି ଚାଣ୍ଡାଳ।
ଆଜ୍ଞା, କେବଳ ମୁଁ ନୁହେଁ କି ମୋ ସ୍ତ୍ରୀ ନୁହେଁ, ଏମିତି ଅନେକ ଆସିବେ ଓଡ଼ିଶାରୁ, ଏମିତି ଅନେକ ଆସିବେ ଓଡ଼ିଶାରୁ ଯାହାର ବିଚାର ଆପଣ କରିପାରିବେନି। କାରଣ ଏଠି ଚାଷୀ ଆତ୍ମହତ୍ୟା କରୁନି, ଏଠି ଚାଷ ଆତ୍ମହତ୍ୟା କରୁଛି।
ହେ ଯମରାଜ!
ଲଭଲି ପରଫର୍ମାନ୍ସ, ସେନ୍ସିଟିଭ ଇସ୍ୟୁ ନେଇକି ଏତେ ସୁପର ପରଫର୍ମାନ୍ସ ଦେଇଛନ୍ତି, ଜୋରଦାର ତାଳି ଆଉଥରେ। ଜ୍ଞାନ ଭାଇ, କଣ କହିବେ ଏଇ କନସେପ୍ଟ ଉପରେ, ଏଇ ପରଫର୍ମାନ୍ସ ଉପରେ?
ଚାଷୀ କୌଣସି ପରିସ୍ଥିତିରେ ବି ଆତ୍ମହତ୍ୟା କରିବା ଏକମାତ୍ର ଉପାୟ ନୁହେଁ। ଯଦି ଚାଷୀ ଆତ୍ମହତ୍ୟା କରୁଥାନ୍ତି, ସେଥିରୁ ବିରତ ରହନ୍ତୁ। ବହୁତ ପ୍ଲାଟଫର୍ମ ଅଛି, ଲଢ଼େଇ କରନ୍ତୁ, ଲଢ଼େଇ କରି ଜୀବନ ଜିଅନ୍ତୁ। ଏ ବାର୍ତ୍ତା ସେଇ ମଞ୍ଚରୁ ଦେଇଛନ୍ତି। ଚମତ୍କାର, ବହୁତ ବଢ଼ିଆ।
ଲଭଲି, thank you ଜ୍ଞାନ ଭାଇ। ଅଶୋକ ସାର୍, କଣ କହିବେ?
କୃଷକ ଆତ୍ମହତ୍ୟା, ସରକାର, ଚିତ୍ରଗୁପ୍ତ, ସେସବୁ ଠିକ୍ ଅଛି, କିନ୍ତୁ ସମବାୟ ବ୍ୟାଙ୍କ ଆଉ ଯେଉଁ SSG, ଏ ଯେଉଁ ଗ୍ରୁପ୍, ସେମାନେ ପ୍ରକୃତରେ କୃଷକମାନଙ୍କର କେତେ ହିତରେ, ତାହାର ମଧ୍ୟ ଗୋଟେ ଚମତ୍କାର ବ୍ୟଙ୍ଗାତ୍ମକ ସମୀକ୍ଷା କରିଛନ୍ତି। ମୁଁ ଖୁବ୍ ଖୁସି, ବହୁତ ଭଲ ଲାଗିଲା।
Thank you sir, congratulations. Viewers, ବର୍ତ୍ତମାନ କୃଷି ବିଭାଗ ଉପରେ ଲଗେଇବା ଫୁଲ ଷ୍ଟପ୍, ଆଉ ଗୋଟେ ବିଭାଗ ଆଡ଼କୁ ଜମ୍ପ କରିବା, କିନ୍ତୁ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ଆଉ ଗୋଟେ ଛୋଟ ବ୍ରେକ୍ ପରେ। Stay tuned, we will be right back.
Great Odisha Political Circus, Great Odisha Political Circus.
Break ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସକୁ। ବାଲିଯାତ୍ରା ତ ସରିଯାଇଛି, କିନ୍ତୁ ଛାଡ଼ି ଯାଇଛି ଅନେକ ସ୍ମୃତି, ଅନେକ ଅନୁଭୂତି। କିନ୍ତୁ ବର୍ତ୍ତମାନ ଆମେ ମଞ୍ଚ ଉପରେ ଦେଖିବା ଓଡ଼ିଶା ଜନନାଟ୍ୟର ବାଲିଯାତ୍ରା by Sachikant and Ajay. Let's welcome them.
ଯା ଯା ରେ ଭାସି ଭାସି ଯା ନୌକା ମୋର ଭାସି ଯା, ଅରିଜିନାଲ ଦେଇ ଡୁପ୍ଲିକେଟ ମାଲ ଆଣିବା ପାଇଁ ଖସି ଯା। ଏ ବାଞ୍ଛା ଯ, ଏ କୁଆଡେ ଗଲ ବା? ପଦାକୁ ଆସ, ଘର ଭିତରେ ପଶିକି କଣ କରୁଛ?
ଇଏ ରେ ରେ ସୁଖ ତୁ, ଆରେ ଆଜି କଣ ଖୁସି ଏତେ ମାତ୍ରାରେ?
ଏ ଜେଜ, ଏ ବର୍ଷ ଭାରି ମଜା ହେଲା ବାଲିଯାତ୍ରାରେ। ଧୁମ ମଜା କରିଛି ବାଲିଯାତ୍ରାରେ।
କେଜାଣି ରେ ନାତି, ତୁ ଦେଖିଲୁ, ତୁ ଜାଣିଥବୁ କେତେ ମଜା ପାଇଛୁ, କିନ୍ତୁ ମତେ କାହିଁ ଏ ବର୍ଷ ଆଉ ବାଲିଯାତ୍ରା ଜମା ଭଲ ଲାଗିଲାନି ନା, ମତେ ଜମା ମଜା ଲାଗିଲାନି ଆଉ।
କହନାରେ, ବାଲିଯାତ୍ରା ପଡିଆ 7 ଦିନ କାଳ ଫୁଲ ମେଲା, କେତେ ଆସିଲେ କେତେ ଗଲେ, 15 ଲୋକ ଲକ୍ଷ ଯିବା ଆସିବା କରିକି ମଜା ନେଲେ, ବୁଢା ମଜା ପାଇଲାନି। ହୟ, ତମେ କୁଆଡେ ଯାଇଥିଲ? ବାଲିଯାତ୍ରା ପଡିଆ ଯାଇଥିଲ ଟି?
ଆରେ ତୁ ନୂଆ ଦେଖୁଛୁ, ତତେ ମଜା ଲାଗୁଥିବ, ହେଲେ ମୁଁ ପରା ପିଲାଦିନୁ ବାଲିଯାତ୍ରା ଦେଖି ଆସୁଛି।
ହଁ, ତମ ପିଲାବେଳେ ବି ବାଲିଯାତ୍ରା ହଉଥିଲା।
ଆରେ ଆଗେ ମାସେ ମାସେ ଧରିକି ହଉଥିଲା, ତାପରେ 15 ଦିନ ହେଲା, ତାପରେ 10 ଦିନ ହେଲା, ଏବେ 7 ଦିନ ହଉଛି। ମଜା କମିଛି ନା ବଢିଛି ତୁ କହ।
ତମେ ବିଲକୁଲ ଜାଣିନା ଯେ ମଜା ଯେମିତି ହଉଥିଲା ତାଠୁ ଚାରିଗୁଣା ମଜା ହଉଛି। ତେରିକି ଆମେ ଯାହା ଖାଇବାକୁ ଏଇନା ପାଉଛୁ ତମେ କୁଆଡୁ ପାଉଥିଲ? ଆମେ ଯାହା ଦେଖିବାକୁ ପାଉଛୁ ତମେ କୁଆଡୁ ପାଉଥିଲ? ବିଶ୍ୱାସ କରିବନି, ତମେ 15 ଦିନ ଲାଗି ପଡିକି ଯେତିକି ମଜା ନ କରିଥିଲ, ଆମେ 7 ଦିନ ଭିତରେ ତାଠୁ 7 ଗୁଣ ମଜା କରୁଛୁ। ଯାହା ଦେଖୁଛୁ ଆମେ ସବୁ, ତମେ ଦେଖିବାକୁ ପାଇବନି।
ଆଉ କଣ, ତୁ ଆଉ ମତେ ଦେଖାନି ହଇନି। ଆଚ୍ଛା, ଏବେ କଣ ଆଉ ସେ ସାଧବ ବୋହୂ ଅଛି ନା? ସାଧବ ବୋହୂ ଆଉ ବୋଇତ ବନ୍ଦଉଛି ଏବେ କଣ କରୁନ୍ତି?
ନା?
କାଗଜ ଡଙ୍ଗା ଭସେଇ ଦେଇକି ଯିଏ ଯାହା ଘରେ ବସ। ସେ ପରମ୍ପରା କୁଆଡେ ଗଲା? ସେ ସଂସ୍କୃତି କୁଆଡେ ଗଲା? ସେ ବିଧି ବିଧାନ କୁଆଡେ ଗଲା? ନାତି ମୋର ଦୋଳିରେ ଝୁଲିକିରି ମଜା ନଉଛି।
ବୁଢା ଖାଲି ପରମ୍ପରାକୁ ଧରିଛି ଆଉ। ଆରେ ପରମ୍ପରା ବୋଲି କିଏ ମନା କଲା କି? ମୁଁ କଣ ମନା କଲି ସେଇଟା ପରମ୍ପରା ନୁହଁ ବୋଲି ଆମର? ବୁଝିଲ ଜେଜ, ଏ ବାଲିଯାତ୍ରାଟା ଆମର ଓଡିଶାର ଐତିହାସିକ ଆଉ ପାରମ୍ପରିକ ପର୍ବ ବୋଲି କେତେ ନେତା ମନ୍ତ୍ରୀ ବାଲିଯାତ୍ରା ପଡିଆ ଯାଇକିରି ବୁଲିକି ଆସିଲେ।
ହେଲେ ସେଇଟା ଠିକ କଥା ଯେ, ଏଡ ବଡ ପର୍ବ, ଗୋଟା ଐତିହାସିକ ପର୍ବ, ହେଲେ ବେପାର କାଇଁ? କାଇଁ ବେପାର?
ବେପାର କାଇଁ ବୁଢା? କଣ ବେପାର, କେମିତି ବେପାର ହେଇଥାନ୍ତା ଯେ ମୁଁ ଜାଣିପାରୁନି। କିରେ, 1500 ଷ୍ଟଲ ଲାଗିଥିଲା। ଇଏ ଗୁପଚୁପ, ଆଳୁଦମ, ଦହିବରା ଠାରୁ ଆରମ୍ଭ କରି ଟ୍ରକ୍, ଟ୍ରାକ୍ଟର, ମାନେ ସବୁ ଟ୍ରଲର ପର୍ଯ୍ୟନ୍ତ ବି ସେଠି ସବୁ ବିକା ହଉଥିଲା। ଆରେ ଷ୍ଟଲ ଆଗ ପଟେ ଦେଖିବ ଯେତିକି ବେପାର, ଚାରିଗୁଣା ବେପାର ଷ୍ଟଲ ପଛପଟେ ହଉଥିଲା। ତେମେ କଣ ବେପାର ତମକୁ ପାଇଲାନି ମୁଁ ଜାଣିପାରୁନି।
ନା, ଏତେ ବେପାର କଥା ତୁ କହୁଛୁ, ହେଲେ ମତେ କାହିଁକି ଗୋଟେ ବେପାରୀ ଦେଖାଗଲେନି ଆଉ?
ଜେଜ, ବେପାରୀ ତମକୁ ଦେଖାଗଲେନି?
ନା।
ତମେ ବାଲିଯାତ୍ରା ପଡିଆରେ ବୁଲୁଥିଲ ନା ଆଉ କୋଉଠି ବୁଲୁଥିଲ?
ନାଇଁ, ବାଲିଯାତ୍ରା ଯାଇ।
ତମେ କି ବେପାର କଥା କହୁଛ ମୁଁ ତ କାହିଁ ବୁଝିପାରୁନି।
ଆରେ ଓଲା, ଆଗ କାଳରେ ସାଧବ ପୁଅ ମାନେ ବୋଇତରେ ଲୋଡ କରିକି ଆମ ରାଜ୍ୟରୁ ଧାନ, ଚାଉଳ, ବିରି, ମାଣ୍ଡିଆ, କୋଳଥ, ଲାଖ, ଝୁଣା କେତେ କଣ ନ ନେଇକି ଯାଉଥିଲେ, ବିଦେଶରେ ତାକୁ ସବୁ ବିକ୍ରି କରୁଥିଲେ। ସେଠୁ ଆମ ରାଜ୍ୟର ଯାହା ଦରକାର ସୁନା, ରୂପା, ଗହଣା ଗାଣ୍ଠି, ଲୁଗା ପଟା ସବୁ ଭର୍ତ୍ତି କରିକି ଆସୁଥିଲେ। ଏବେ ସେମିତି ବେପାର କାଇଁ?
ହଁ, ଆଉ ସେ ବାଲିଯାତ୍ରା କାର୍ତ୍ତିକ ପୂର୍ଣ୍ଣିମା ଦିନରେ ବେପାର ହଉନି ବୋଲି ବୁଢା ଭାବୁଛି ବେପାର ପୁରା ବନ୍ଦ ହେଇଗଲା ବୋଧେ। ଜେଜ, ତମେ ବିଲକୁଲ କିଛି ଜାଣିନା। ଆରେ ସେତେବେଳେ ଗୋଟା ବୋଇତ ନେଇକିରି ଦି ଚାରି ବୋଝ ମାଲ କେହି ନେଇକି କୁଆଡେ ଯାଇକି ବିକୁଥିଲା। ଏବେ ପୁରା ଦିନକୁ ହଜାର ହଜାର ଜାହାଜ ଯାଉଛି। ହନେଇଲ ସହିତ ସେ ଜାହାଜ ଭିତରେ ଶହ ଶହ ବୋଇତ ପଶିଯିବରେ। ହଁ, ଏଡେ ଏଡେ ଜାହାଜ ମାଲିକ ଆଣି କଣ କରୁଛି, ସାଧବ ବୋହୂ ଜାହାଜକୁ ଛାଡି ଦେଇକି ନେଟରେ ଦେଖୁଛି ମୋ ଜାହାଜ କୁଆଡେ ଗଲା। ବେପାର ଚାଲିନି।
ଏମିତି? ଆରେ ହେଲା ଯେ, ମୋ କହିବା କଥା ଶ୍ରମିକ ମରୁହନ୍ତି, କୃଷକ ମରୁହନ୍ତି, ଆଉ କୋଉ ପଟେ ଆଉ ଉତ୍ପାଦନ ବଳେଇ ଯାଉଛି ଯେ ଇଏ ବାହାରକୁ ରପ୍ତାନି କରୁଛନ୍ତି, ମୁଁ ତ ବୁଝିପାରୁନି।
ଆ ଜେଜ, ଉତ୍ପାଦନ ଏ ଯୋଉ ରପ୍ତାନିର ବାଗବରଗ ବି ଟିକେ ଅଲଗା ହେଇଯାଇଛି। ଆଗୁ ଆମେ ଉତ୍ପାଦନ କରିକି ରପ୍ତାନି କରୁଥିଲେ, କିନ୍ତୁ ଆମର ଉତ୍ପାଦନ ଆଉ ରପ୍ତାନି ହଉନି, ସିଧାସଳଖ କଞ୍ଚା ମାଲ ଆମର ରପ୍ତାନି ହଉଛି। ଆଉ ଯେଉଁ ବଡ ବଡ ଜାହାଜ, ତମେ କେଡେ କେଡେ ଜାହାଜ ଦେଖିବ, ଏ କ୍ରୋମାଇଟି, ବକ୍ସାଇଟି, ମାଙ୍ଗାନାଇଜି, ଲୁହା ପଥର କଣ ଦେଖିବ। ଆରେ ଏତେ ଏତେ ମାଲ ତମେ ଦେଖିପାରିବନି ଯେତେ ମାଲ ସପ୍ଲାଇ ହଉଛି, କିଛି ହିସାବ ପତ୍ର ନାହିଁ।
ମାନେ ତମେ ଆଉ ଉତ୍ପାଦିତ ଦ୍ରବ୍ୟ ପଠଉନ, ଡାଇରେକ୍ଟ ସଂରକ୍ଷିତ ଦ୍ରବ୍ୟକୁ ପଠଉଛ।
ହଁ, ଯାହା ଯାହା ଅଛି ବିକି।
ଭଲ ଭଲ ଆଚ୍ଛା ବାପା, ଏଗୁଡା ସବୁ ଯାଇକି କଣ ହଉଛି?
କଣ ହଉଛି? ଏଗୁଡାକ ସବୁ ଆମର ବିକା ହେଇକି ଆମର ପୁଣି କିଣା ହେଇକି ଆଉଛି।
ମାନେ ପୁଣି ଆମଦାନୀ କରୁଛ ୟା ବଦଳରେ ଆଉ କଣ ଆମଦାନୀ?
ଆଉ ସିଏ ଯୋଉ କଞ୍ଚା ମାଲ ଗଲା, ଆମେ ତାକୁ ଆଠଣାରେ ବିକିକିରି 5 ଟଙ୍କାରେ ଗୋଟା ଗୋଟା ମାଲ କିଣୁଛୁ।
ହଁ, ମାନେ ଆଠଣାରେ ବିକିକି 5 ଟଙ୍କାରେ କିଣୁଛ? ତମ ବୁଦ୍ଧିକି ମାନିବାକୁ ପଡିବ ଆଉ। ଆଚ୍ଛା ବାପା, ସାଧବ ପୁଅମାନେ ତ ଆଉ ସେ ବେପାର କରୁନାହାନ୍ତି। ଆଚ୍ଛା, ଏବେ ଆଉ ଏ ବେପାର ସବୁ କିଏ କରୁଛି?
ଆରେ ସାଧବ, ଆରେ କୁଳା ବ୍ୟବସାୟ ଅନୁସାରେ ଆଉ କିଏ ବ୍ୟବସାୟ କରୁଛନ୍ତି? ସାଧବ ପୁଅମାନେ ବେପାର ଚାଲିସାଣି। ବେପାର କରୁଛନ୍ତି କୋଉମାନେ କହିଲ?
କୋଉମାନେ?
ଏ ବଡ ବଡ ନେତା ମନ୍ତ୍ରୀ, ବଡ ବଡ କମ୍ପାନୀ ବାଲା, ଖଣି ମାଫିଆ ବାଲା, ଏମାନେ ସବୁ ବେପାର କରୁଛନ୍ତି ନା ଆଉ।
ଓହୋ।
ବୁଢା।
ଆଚ୍ଛା, ହେଲା ଯେ ଶୁକ, ମୁଁ ଗୋଟେ କଥା ବୁଝିପାରୁନି। ଆମର ଆଗେ ଯୋଉ ସାଧବ ପୁଅମାନେ ଯାଉଥିଲେ, ସେ ଆମ ରାଜ୍ୟର କଳା ସଂସ୍କୃତିକି ନେଇକି ବାହାରେ ବିନିମୟ କରୁଥିଲେ। ୟା ଦ୍ୱାରା ଗୋଟେ ଆମ କଳା ସଂସ୍କୃତିର ଉନ୍ନତି ହଉଥିଲା। ଆଚ୍ଛା, ଏବେ ତ ଆଉ କାହିଁ ସେମିତି ହଉନି?
ହଉଛି ନା, ହଉଛି ଯେ, କିନ୍ତୁ ଟିକେ ବଦଳି ଯାଇଛି।
କଣ ହେଇଛି ମତେ?
ଯେବେଠାରୁ ଆମର ସଂସ୍କୃତି ପର୍ଯ୍ୟଟନ ବିଭାଗ ବାଲା ଇଏ ସବୁ ଭଣ୍ଡ ବାବାଙ୍କ ଆଶ୍ରମକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଲେଣି, ସେବେଠାରୁ ଆମ ନାଚ କଳା ସଂସ୍କୃତିକୁ ଆଉ କେହି ଆଗ୍ରହ କରୁନାହାନ୍ତି ରେ ଜେଜ। ଏବେ କିନ୍ତୁ ମୁଁ ଗ୍ୟାରେଣ୍ଟି ଦେଇକିରି କହିବି, ଆମ ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ନୃତ୍ୟ, ଛଉ ନୃତ୍ୟ କିଏ ଶିଖନ୍ତୁ କି ନ ଶିଖନ୍ତୁ, କିନ୍ତୁ ଆମ ପିଲାମାନେ ସବୁ ଯାକ ମଡର୍ଣ୍ଣ ଡ୍ୟାନ୍ସ ଶିଖୁଛନ୍ତି। ଆଉ ଯୋଉ ରକ୍ ଡ୍ୟାନ୍ସ ହଉଛି ସବୁ ଷ୍ଟେଜରେ ମାଇକି ବାଜିକିରି, ସେଗୁଡାକ ସବୁ କେମିତି ଦେଖୁଛୁ ତୁ କହିବୁ ଟିକେ? ସେ କଣ ଆମ ଦେଶରେ ହଉଥିଲା?
ଏ ଶୁକ, ଏ ନାତି, ଏରେ ହେ, ଏ ମତେ ଯାହା ଲାଗୁଛି, ଆମେ ପରମ୍ପରା ନାଁରେ ପର୍ବ ପାଳୁଛେ ଠିକ କଥା, ହେଲେ ମତେ ଲାଗୁଛି ଆମେ ସଂସ୍କୃତି ନାଁରେ ଅପସଂସ୍କୃତି ଗୁଡାକୁ ଆପଣେଇ।
ବାସ୍, ସେଇ କଥା ଜେଜ। ମୋ କହିବା କଥା, ଯଦି ସଂସ୍କୃତି ବାଲା ୟାର ଠିକ ତଦାରଖ ନ କରନ୍ତି, ବାଲିଯାତ୍ରା ଗେଟ୍ ସେମିତି ଥବ, ପଡିଆ ସେମିତି ଥବ, ଯୋଉ 7 ଦିନ ହଉଛି ସେ ଆଗକୁ 3 ଦିନ ହେଇଯିବ, ବେଳକୁ ଦିନକରେ ବି ସରିବ।
ବଢିଆ ପରଫର୍ମାନ୍ସ, ବ୍ୟୁଟିଫୁଲ। ବାଲିଯାତ୍ରାରେ ଆଗରୁ କଣ ହଉଥିଲା, ଏବେ କଣ ହଉଛି, ଗୋଟେ ସଲିଡ କମ୍ପାରିଜନ ପ୍ରେଜେଣ୍ଟ କରିଛନ୍ତି ଏଇ ପରଫର୍ମାନ୍ସରେ। ଅଶୋକ ସାର୍, କଣ କହିବେ? ଆପଣ ବାଲିଯାତ୍ରା ଯାଇଥିଲେ କି? ଆଉ ଯାଇକି ଏନ୍ଜୟ କରିଛନ୍ତି ନା ଏଇ ବାଲିଯାତ୍ରା ବେଶୀ ଏନ୍ଜୟ କଲେ?
ନା, ନାଇଁ, କଟକରେ ବାଲିଯାତ୍ରା ଗୋଟେ ଏମିତି ମେଳା ଯେ କଟକରେ ଥିବା କୌଣସି କଟକିଆ ସେଥିରୁ ବଞ୍ଚିତ ହୁଅନ୍ତି ନାହିଁ।
ଡେଫିନେଟଲି।
ମୁଁ ବି ଦେଖିଛି। ଅଜୟ ବାବୁ ଆଉ ସଚିକାନ୍ତ ବାବୁ ଯୋଉ ଉପସ୍ଥାପନାଟି କଲେ, ଖୁବ୍ ଭଲ ଲାଗିଲା। ଭଲ ଲାଗିଲା। ଗୋଟେ ଜଣେ ବୟସ୍କ ଲୋକଙ୍କର ଦୃଷ୍ଟିଭଙ୍ଗୀ ଆଉ ଜଣେ ବର୍ତ୍ତମାନର ଯୁବକର ଦୃଷ୍ଟିଭଙ୍ଗୀ ନେଇ ସେ ବାଲିଯାତ୍ରାଟାକୁ କେମିତି ଦେଖୁଛନ୍ତି, ସେ ଚମତ୍କାର ଭାବରେ ବର୍ଣ୍ଣନା କଲେ। ତା ଭିତରେ ଅନେକ ଜିନିଷ ସେ ରଖିଲେ। ମୋ ମତରେ ହେଉଛି ବାଲିଯାତ୍ରାରେ ଆଉ ବାଲି ନାହିଁ, କେବଳ ପସରା, ସବୁଠୁ ଅଧିକ ସେଠି ପୁଲିସ ପହରା। ୟାର ଭିତରେ ଚାଲିଛି ବାଲିଯାତ୍ରା। ଚମତ୍କାର ହେଇଛି, ଭଲ ଲାଗିଲା।
Lovely comment, thank you sir. ଜ୍ଞାନ ଭାଇ, ଆପଣ କଟକ ବାସିନ୍ଦା, ବାଲିଯାତ୍ରା ଯାଇଛନ୍ତି, ଏନ୍ଜୟ କରିଛନ୍ତି?
ବାଲିଯାତ୍ରା ତ ନଗଲେ, ସେଠି ଟିକେ ବାଲି ନ ଖାଇଲେ, ଧୂଳି ନ ଖାଇଲେ ଭଲ ଲାଗେନି କଟକିଆଙ୍କୁ। କି ଥିଲା ଏ ଦେଶ, କି ହେଇଛି ଆଜ, କହୁନାହ କିମ୍ପା ମନେ ବହି ଲାଜ। ଏଇଟା ହଉଛି କଥା ଯେ ପରମ୍ପରାକୁ ସେ ମନେ ପକେଇ ଦେଇଛନ୍ତି। କୋଉଠି ଥିଲା ଏ ଦେଶ, କୋଉଠି ଥିଲା ଏ ରାଜ୍ୟ? ଏଇ ମାଟି ପୁଅ କରୁଥିଲେ ଯାତ୍ରା, ବଣିଜ ପାଇକି ଜାଭା ସବାତ୍ରା। ସେଇ ମାଟି ପୁଅ ଦାଦନ ଖଟୁଛି ଯାଇକି ସୁରଟ ବଙ୍ଗରେ। ଏକଥା କହିଲେ ସବିଏ କହିବେ, କହୁଛି ଆମକୁ ବ୍ୟଙ୍ଗରେ। ଚମତ୍କାର।
Thank you so much, many many congratulation. Viewers, ଗୋଟେ ଯାତ୍ରା ଦେଖିଲେ, ଆଉ ଗୋଟେ ଯାତ୍ରା ଦେଖିବେ କି? ଅବଭିୟସଲି ସ୍କ୍ରିନ୍ ପଛପଟେ ଆପଣ ସମସ୍ତେ ହଁ କହିଲେ, ମତେ ଏଇଠୁ କ୍ଲିୟର ଦେଖାଯାଇଛି। ଆପଣଙ୍କ ପାଇଁ ଯାତ୍ରା ରେଡି ଅଛି, କିନ୍ତୁ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସରେ ଆଉ ଗୋଟେ ଛୋଟ ବ୍ରେକ୍ ପରେ। Let's take a short break.
Great Odisha Political Circus, Great Odisha Political Circus.
Break ପରେ ଆପଣମାନଙ୍କୁ ସ୍ୱାଗତ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ଆଜିର ଅଧ୍ୟାୟକୁ। ଆମ ସମସ୍ତଙ୍କର ସବୁବେଳେ ଇଚ୍ଛା ଥାଏ, ଯୋଉ ଗୋଟେ ଭଲ ଜିନିଷ ଆରମ୍ଭ ହୁଏ ସେଟା ଏମିତି ଚାଲିଥାଉ। ଯେମିତି ଗୋଟେ ବଢିଆ ଯାତ୍ରା ଦେଖିଲେ, ଆଉ ଗୋଟେ ଯାତ୍ରା ଦେଖିବାକୁ ବି ଆପଣଙ୍କର ଡେଫିନେଟଲି ଇଚ୍ଛା ହଉଥିବ। ମୋର ତ ଇଚ୍ଛା ହଉଛି। ସେଇଥିପାଇଁ ମୁଁ welcome କରିବି ଆମର ଆର୍ଟିଷ୍ଟ ମାନଙ୍କୁ ମଞ୍ଚ ଉପରକୁ। ୱେଲ୍, ଏଇଥରର ଯାତ୍ରା ହଉଛି କଂଗ୍ରେସ ଦଳର ଜାଗରଣ ଯାତ୍ରା। ସମସ୍ତେ କୁହନ୍ତି, କମ୍ପ୍ଲେନ କରନ୍ତି ଯେ କଂଗ୍ରେସ ଦଳର ଲୋକମାନେ ସବୁ ଶୋଇ ପଡିଛନ୍ତି, ଶୋଇ ରହିଛନ୍ତି ଆଉ ଉଠୁନାହାନ୍ତି। କିନ୍ତୁ ଜନତା ଯେ କେତେ ଜାଗ୍ରତ ହେଇଛନ୍ତି, ଏଇ ପରଫର୍ମାନ୍ସରେ ଏନ୍ଜୟ କରିବା ଆଉ ଦେଖିବା। Let's welcome Rabindra and Debabrata for the performance. Let's enjoy.
ହାତ ଚିହ୍ନ, ପ୍ରସାଦ ବାବୁ, ଜାଗରଣ ଯାତ୍ରା, ପ୍ରକାଶ ଭାଇ।
ର ର ର, ତୁଣ୍ଡରେ ବିନ୍ଦା ଦେ।
କାହିଁକି?
ରେ, ତୁ କଣ ଖାଲି ଟୋକା ଟୋକାଳିଆଙ୍କର ଜିନ୍ଦାବାଦ ପକଉଛୁ?
କଣ ଟୋକା ଟୋକାଳିଆଙ୍କ ଜିନ୍ଦାବାଦ?
ରେ, ତତେ କଣ ପୁରୁଖା କଂଗ୍ରେସ ଦେଖା ଯାଉନାହାନ୍ତି?
ତ ଜମାନା ଆଉ ଅଛି ପୁରୁଖା କଂଗ୍ରେସ? ଯାଉନ ମାନଛୁ।
ଏ ଶୁଣ ଶୁଣ ଶୁଣ, ଏଇ ଯୋଉ ଯାତ୍ରା ଚାଲିଛି ତା ନାଁଟା କଣ ମତେ କହିଲୁ?
କଣ?
କହ।
ଜନ ଜାଗରଣ ଯାତ୍ରା।
ଜାଗରଣ ଯାତ୍ରା। ଏ ଜାଗରଣ କରିବାକୁ ଦେଖିଲୁ କୋଉମାନେ ସବୁ ଚାଲିଛନ୍ତି? ଖାଲି କଣ ଟୋକା ଟୋକାଳିଆ? ଆମ ବୟସ୍କ କଣ ନାହାନ୍ତି?
ସଂଖ୍ୟା କେତେ? ସଂଖ୍ୟା କେତେ ତମର ଭିତରେ?
ମତେ ଦେଖଉଛି ରେ, ବୁଢା ଲୋକଟାକୁ ଚଲେଇ ଚଲେଇ ଅଣ୍ଟା ପିଠି ଦରଜ କରିସାରିଲେଣି, କି ଜାଗରଣ କରୁଛନ୍ତି? ଚୌକିଟା ପକେଇଲୁ, ମୁଁ ଟିକେ ବସେ ବାପା।
କଣ?
ଚୌକିଟା।
ବଢିଆ ବଢିଆ କକେଇ।
ହଁ।
ତମେ କହିଲ ଚାଲି ଚାଲି ଅଣ୍ଟା ପିଠି ଦରଜ। ଯୋଉଠୁ ରାଲି ଷ୍ଟାର୍ଟ ହେଲା, କିଲୋମିଟର ଆସିଲା ପରେ ପୁରା ମୋଟର ସାଇକେଲ ଆସିକି ମଞ୍ଚ ପାଖରେ ତମେ, ତମର ଏଥର ଅଣ୍ଟା ପିଠି ଦରଜ ହେଇଯାଉଛି, ଚୌକିରେ ବସିବ।
ହଉ ପକା, ମୁଁ ଟିକେ ବସେ।
ଆଉ ବସନି କକେଇ, ଏତେ ବସନି। କଂଗ୍ରେସ ଦଳ ଯୁଆଡେ କି ଯାଉଛି ଯାଉ, ତମ ପାଇଁ ନିହାତି ଗୋଟେ ଚୌକି ଥାଉ।
ରେ, ଆମ ବୁଢା ମାନଙ୍କର ଖାଲି ଚୌକି ନିଶା, ଆଉ ତମ ଟୋକା ଟୋକାଳିଆଙ୍କର ଚୌକି ନିଶା ନାହିଁ? ନାହିଁ।
ନାଇଁ, ଆଉ ଟୋକା ମାନଙ୍କର ଚୌକି ନିଶା ନଥାନ୍ତା, ଆଉ କଣ ବୁଢା ମାନଙ୍କର ଥାନ୍ତା? ଆମେ ଟେଣ୍ଡ ଭିଡିବୁ, ଖୁଣ୍ଟ ପୋତିବୁ, କପଡା ମାରିବୁ, ତମେ ଆସିକି ଚୌକିରେ ମାଡି ବସିକି ବସିବ। ଏଇଥିପାଇଁ ତ ଚୌକି ମୁଁ କାନ୍ଧେଇକି ବୁଲୁଛି। ଆମେ ଚୌକି ନିଶା ଧରିବ ନା କଣ ତମକୁ ଧରିବ?
ରେ, ଚୌକି ନିଶା କଣ ଖାଲି ମତେ ଆଉ ତତେ ଘାରିଛି? ରେ, ଆମ ପୁରୁଖା ନେତା ଶ୍ରୀକାନ୍ତ ବାବୁ ଚୌକି ନିଶା ଏତେ ଘାରିଲା, ମଞ୍ଚରେ ତାଙ୍କ ପାଇଁ ଚୌକି ପଡି ନଥିଲା, ତଥାପି ବାବୁ ମଞ୍ଚ ଉପରେ ଯାଇକି ହାଜର।
ଆଉ କାହାକୁ? ଏ କକେଇ, ଯୋଉ ଭଳି ଢଙ୍ଗରେ ସେ ଚଢିଲେ, ଆମ ଟୋକା ଯଦି ଏମିତି ଚେୟାର ଖଣ୍ଡେ ନ ବଢିଥାନ୍ତେ ଉପରକୁ, ସମ୍ମାନ ରହିଥାନ୍ତା। ଆରେ, ତମର ଯଦି ବସିବାର ଇଚ୍ଛା, ତଳେ କର୍ମୀଙ୍କ ସାଙ୍ଗରେ ବସିଲନି, କଣ ସମ୍ମାନ ପଳଉଥିଲା?
ପୁରୁଖା
ଦେଖିଲେ ଏଠି ସ୍ଥାନ ନାହିଁ, ତଥାପି ବାବୁ ଚଢି ଯାଇଛନ୍ତି ଉପରକୁ। ଚୌକି ନିଶା ତ ଘାରିଛି ଆଉ।
ବସେଇଲା ଭଳିଆ ବସେଇଲ। ରେ, ମଞ୍ଚରେ କୋଉଠି ଗୋଟେ କୋଣ ଠେସା କରିକି ସାଇଡ ମାରିକି ବସେଇ ଦେଲେ ଆମ ପୁରୁଖା ନେତାକୁ।
ଗୋଟେ ଆଡୁ ବସିଲେ ସିନା ଠେସା ମାରି ମାରି ଆସିକି ପିସିକି ଚୌକି ପାଖରେ ବସିବେ। ଆଉ କୋଣା ଠେସାଟା ତାଙ୍କଠୁ ଶିଖିବ ନା ଆଉ ଆମେ କଣ ବସେଇ ଦେଲୁ?
ସେଭଳି କଥାବାର୍ତ୍ତା କରନା।
କାହିଁକି?
ଚୁପ୍ କର।
କାହିଁକି?
ଏରେ, ଶ୍ରୀକାନ୍ତ ଶ୍ରୀକାନ୍ତ ବାବୁଙ୍କୁ ଯଦି ଚିହ୍ନିଛି, ଚିହ୍ନିଲା ଭଳିଆ ମୁଁ ଚିହ୍ନିଛି।
ବାଧୁଛି।
ଏରେ, ସେ ଭାରି ସ୍ୱାଭିମାନୀ ଲୋକ। ଯୋଉଠି ସମ୍ମାନ ନ ମିଳିବ, ସେ ଜାଗାକୁ ସେ ଯିବେନି।
ଠିକ କକେଇ, ଠିକ କଥା କହିଛୁ।
ନା।
ସମ୍ମାନ ସ୍ୱାଭିମାନ ଯୋଉଠି ନ ମିଳିବ, ସେଠିକି ସେ ଯିବେନି। ବାଲେଶ୍ୱରରେ ଆଉ ସ୍ୱାଭିମାନ ନାହିଁ କି ସମ୍ମାନ ନାହିଁ, ତେଣୁ କେନ୍ଦ୍ରାପଡ଼ା ଆଡେ ଆଖି ପକେଇକିରି ସାଲେପୁରୀରେ ଆସିକି ତ ଠେସି ହେଇକି ପଶି ଯାଇଛନ୍ତି। ଆଉ କଣ? ଭାରି ସ୍ୱାଭିମାନ।
କଂଗ୍ରେସ ଗାମଛାରେ ତ ମୁହଁ ବାନ୍ଧିଦେବି। ତୁ ଚିହ୍ନିନୁ ଶ୍ରୀକାନ୍ତ ବାବୁଙ୍କୁ?
ଆଉ?
ବିଜୁ ପଟ୍ଟନାୟକଙ୍କ ଅମଳରେ ସିଏ ବିରାଟ ବଡ କେନ୍ଦ୍ରମନ୍ତ୍ରୀ।
ୟୁପିଏ ସରକାର ସମୟରେ ବି ବିରାଟ ବଡ ରାଷ୍ଟ୍ରମନ୍ତ୍ରୀ, ତା ପୁଣି କରୁଣାନିଧିଙ୍କ ଝିଅ କାନିମୋଝିଙ୍କ ଅଣ୍ଡରରେ। ବାহ, କି ସମ୍ମାନ, କି ସ୍ୱାଭିମାନ, କଣ କହିବ?
ର ତୁ କାଲି ଆରେ ଶୁଣେ ରବି, ଶୁଣେ।
ତାଙ୍କର ଚୌକି ଲୋଭ ନାହିଁ ଜମା।
ଆରେ, ଯୋଉ ସାଲେପୁରରେ ଆମର ଜାଗରଣ ଯାତ୍ରାଟା ହେଲା, ମୁଁ ସେଠି ବୁଝିପାରୁନି, ଆମେ ଜନତାଙ୍କୁ ଜାଗରଣ କରିବାକୁ ଯାଇଥିଲୁ ନା ନିଜେ ଜାଗ୍ରତ ନେତା ଜାଗ୍ରତ ହବାକୁ ଦେଇକି ଯାଇଥିଲୁ? ନେତା ଆମର ଏତେ ଜାଗ୍ରତ ହେଇଗଲେ ଯେ ମଞ୍ଚରେ ଆଉ ଜାଗା ମିଳିଲାନି, କିନ୍ତୁ ମଞ୍ଚ ଆଗରେ ଜାଗରଣ ହେଲା ପରେ ଆଉ ଲୋକ ସେତେ ନଥିଲେ।
କକେଇ।
ହଁ।
କକେଇ ମ।
ହଁ।
ଯାହା କୁହ, ନେତା କର୍ମୀ କି ଜନତା କେତେ ଜାଗ୍ରତ ହେଲେ ଏକଥା ପଛ, କିନ୍ତୁ ତମ ପରିବାର ଆଉ ତମେ ଫୁଲ ଜାଗ୍ରତ ହେଇଯାଇଛ। ତମେ ଇଆଡେ କଂଗ୍ରେସ, ପୁଅ ସିଆଡେ ବିଜେଡି, ଆଉ କି ପଲିସି ମ, ପୁରା ଡୁଆଲ ପଲିସି।
ହଁ, ଖାଲି ବାପ ପୁଅ ଆମର ଚୌକି ମୋହ, ଆଉ କାହାର ଚୌକି ମୋହ ତ ନାହିଁ ଆମ କଂଗ୍ରେସ ଦଳରେ। ଆଉ ଏଇଟା ପୂର୍ବତନ ଆମର ଯୋଉ ବିରୋଧୀ ଦଳର ଯିଏ ଥିଲେ ନେତା ଭୂପିନ୍ଦର ବାବୁ, କେବଳ ସେଇ ଚୌକି ଖଣ୍ଡକ ପାଇଁ ସିଏ ଯାଇକି ଆଉ ଗୋଟେ ଜାଗାରେ ବସିଲେ।
ଆଉ କାହାର ଅଛି? ଆଉ କାହାର ଅଛି?
ଗିରିଧର ବାବୁଙ୍କ କଥା ଦେଖ, ସେଇ ଚୌକି ଖଣ୍ଡକ ପାଇଁ ସିଏ ଏତେ ବର୍ଷର କଂଗ୍ରେସ ସହିତ ସମ୍ପର୍କ କାଟି ଆଜି ଯାଇକି ବିଜେଡି ପାଖରେ ଚୌକିରେ ବସିଛନ୍ତି।
ତମେ ତାଙ୍କ ଫର୍ମୁଲାକୁ ଆପ୍ଲାଇ କରିଦେଇଛ।
ଆଉ ଆମ କଂଗ୍ରେସ ଦଳରେ ସଚ୍ଚା ଭାବରେ ଛାତିରେ ହାତ ବାଡେଇ କହିଲୁ, କାହାର ଚୌକି ମୋହ ନାହିଁ?
ହଁ।
କହ।
ଆରେ, ଯାହାର ଥାଉ କି ନଥାଉ, ତମର ପୁରା ସେ ଗିରିଧାରୀ ବାବୁଙ୍କ ଫର୍ମୁଲା ଆପ୍ଲାଇ କରିଛ। ଆଗ ପୁଅକୁ ପଠେଇ ଦେଇଛ, ସେ ଝାଡ ଝୁଡି କରିକି ଜାଗା ରଖିଥିବେ, ତାପରେ ତମେ ତ ଏପଟକୁ ସୁବିଧା ସୁଯୋଗ ଦେଖି ଡେଇଁ ପଡିବ। ଆଉ ବଢିଆ ପ୍ଲାନିଂ କରିଛ ଆଉ। ଇଆଡେ ପୁଅ, ଇଆଡେ ବାପା, ଆଉ ଭାଗ ବାଣ୍ଟି ଦେଇଛ।
ତୁ ଆଉ ସେ ଅଯଥା କଥା ମତେ ଆଉ ବୁଝାନା, ହେଲା?
କଣ ଅଯଥା କଥା? ନାଇଁ, କଣ ଅଯଥା କଥା? ଆରେ, କଂଗ୍ରେସ ଲୋକ ତମେ, ହାତ ଦେଖେଇବ ଗୋଟେ ଆଡେ, ତମେ କହନ୍ତି ଦି ଆଡେ ହାତ ଲମ୍ବେଇଛ କିଅ? ତମରି ଯୋଗୁ ଦଳର ଏଇ ଅବସ୍ଥା ହେଲାଣି 15 ବର୍ଷ ହେଲା। ଆଉ ଯଦି ଦଳ ଆଜି ତିଷ୍ଠୁଛି, ଆମ ଭଳିଆ ଟୋକାଙ୍କ ଯୋଗୁରୁ ତିଷ୍ଠୁଛି, ହେଲା?
ଟୋକା ଟୋକାଳିଆ ବୁଦ୍ଧି କେତେ, ଟୁକୁରି କିଆରି ଧାନ କେତେ।
ହଁ, ତମର ନହେଲେ ପାକଳିଆ ବୁଦ୍ଧି ଯୋଗୁରୁ ଆଜି ତ କଂଗ୍ରେସର ଅବସ୍ଥା ଏମିତି। ଆଉ ବୁଝିଲ କକେଇ, କଣ କହିବ ତମକୁ ଯେ ତମକୁ ଟିକେ ଲାଜ ଲାଗନ୍ତା ହେଲେ ଏଇ ଡୁଆଲ ପଲିସି ଖେଳୁଛ।
ନା, ତୁ ଆଉ ସେ ଲାଜ ଧରି ବଇଥା ବାପା, ଟିକେ ଚୌକି ପକେଇଲୁ, ମୁଁ ବସେ, ଅଣ୍ଟା ପିଠି ମୋର ଆଉ ରଖିନ ଜାଗରଣ କରି।
କକେଇ, ଆହୁରି ତମକୁ ଚୌକି ମୁହଁ ଘାରିଛି ନା? ତମକୁ ଚୌକି ମୁହଁ ଘାରିଛି? ବାহ, କି ଚୌକି ମୁହଁ! ଆଉ କହୁଛ ଯେତେବେଳେ କକେଇ ତ ହବ, ଟିକେ ପକେଇ ବସେଇ ଦବା। ଆଉ କକେଇ, ମ ଟିକେ ରୁହ। ପ୍ରସାଦ ବାବୁ କଣ କହିଛନ୍ତି?
କଣ କହିଛନ୍ତି?
ମୁଁ ନୁହେଁ,
ଆମେ।
ମୁଁ ଏବେ ବସିଲି, ତମେ ଆସ ବସ।
ଇରେ, ବାପ କୂଳରେ ପୁଅ ବସେ ନା ପୁଅ କୂଳରେ ବାପ ବସିବ? ଇରେ ମୁଁ ମତେ କଣ ଚୌକିର ଅଭାବ? ଚୌକି ଚାରିଆଡେ ମେଲା। ଧର ତ ଗାମୁଛା, ଧର ତ ଟୋପି, ଯୋଉଠି ଚୌକି ମୁଁ ସେଇଠି।
ବାह ବାह ବାହ! ଜାଗରଣ ଯାତ୍ରା is ଅବଜେକ୍ଟେଡ ଫର ଜନତା, କିନ୍ତୁ ପ୍ରକୃତରେ ଜାଗରଣ ହଉଛି କଂଗ୍ରେସ ଦଳର ନେତା। ଆଚ୍ଛା, କଣ କହିବେ ଜ୍ଞାନ ଭାଇ, ଜାଗରଣ ହେଇଛି ତାଙ୍କର?
ବଢିଆ। କକେଇ ପୁତୁରା ତାଙ୍କର କଥାବାର୍ତ୍ତା ହେଲେ। କକେଇ, କୋଉ ଯାତ୍ରା କଲ ଟିକେ ଚାଲୁ ଚାଲୁ ତମେ ତ ଗଲଣି ଧକେଇ, ବୟସ୍କ ଲୋକକୁ କିସିମିସି ପରି ତମେ ତ ଦେଲଣି ଶୁଖେଇ। ହୋ କକେଇ, ଚୌକିରେ ଆମ ଭାରି ସଉକି, ଚୌକିରେ ଆମ ଭାରି ସଉକି, ଚୌକିକୁ ଅଛୁ ନାକେଇ। ଓ କକେଇ, କୋଉ ଯାତ୍ରା କଲ ଟିକେ ଚାଲୁ ଚାଲୁ ତମେ ତ ଗଲଣି ଧକେଇ, ଲଢୁଆ ବୋଲିକି ଲଢେଇ ଚାଲିଛି ଭିତରେ ଭିତରେ, ଲଢୁଆ ବୋଲିକି ନାକୁ ଯାଉଛ ପକେଇ। ଓ କକେଇ, କୋଉ ଯାତ୍ରା କଲ ଟିକେ ଚାଲୁ ଚାଲୁ ତମେ ତ ଗଲଣି ଧକେଇ। ଚମତ୍କାର ଚିତ୍ର, ବହୁତ ବଢିଆ।
ୱାଓ, ବଢିଆ କବିତା ବି ଆମକୁ ଶୁଣିବାକୁ ମିଳିଲା। Thank you so much ଜ୍ଞାନ ଭାଇ। ଅଶୋକ ସାର୍, କଣ କହିବେ?
ଚମତ୍କାର ପରିବେଷଣ। ୟା ଭିତରେ ଆମର ରବି ବାବୁ ଆଉ ଦେବବ୍ରତ ବାବୁ ଯେଉଁ ଶ୍ରୀକାନ୍ତ ବାବୁଙ୍କର ରାଜନୈତିକ ବ୍ୟକ୍ତିତ୍ୱର ଯେଉଁ ବିଶ୍ଳେଷଣ କଲେ, ତାହା ତ ସାରା ଓଡ଼ିଶା ସମସ୍ତେ ପ୍ରାୟ ଅଳ୍ପ ବହୁତ ଜାଣିଛନ୍ତି। ତଥାପି ଏ ପରିବେଷଣ ମାଧ୍ୟମରେ ଆଉ ଟିକେ କ୍ଲିଅର ହେଇଗଲେ ସମସ୍ତେ। ତାକୁ ଛାଡ଼ିଲା ପରେ ଆମର ସାଧାରଣ ଲୋକମାନଙ୍କର ଯେଉଁ ଚରିତ୍ର ଭିତରେ ଯେଉଁ ରାଜନୈତିକ ଅଭିପ୍ସାଟା ରହିଛି, ତାହା ମଧ୍ୟ କେମିତି, ତାକୁ ବି ଅତି ଚମତ୍କାର ନିଖୁଣ ଭାବରେ ତାକୁ ପରିବେଷଣ କଲେ। ଧନ୍ୟବାଦ, ବହୁତ ଭଲ ଲାଗିଲା।
ଧନ୍ୟବାଦ ସାର୍, କଂଗ୍ରାଚୁଲେସନ୍ସ। ତେବେ ଅଶୋକ ସାର୍, ଆପଣଙ୍କର କିଛି ସମୟ ଆଜିର ଆମର ଏଇ ଏପିସୋଡ ପାଇଁ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜ୍ଞାନ ଭାଇ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ନମସ୍କାର। ତେବେ ଦର୍ଶକ ବନ୍ଧୁ, ଆଜିର ଏପିସୋଡକୁ ଏଇଠି ରଖିବା। ଅତୀତରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ରାଜ୍ୟର କଣ୍ଡିସନ କ'ଣ ରହିଛି, ରାଜନୀତିର କଣ୍ଡିସନ କ'ଣ ରହିଛି, ଏସବୁକୁ ଖୁବ ସୁନ୍ଦର ଭାବରେ ପରଫର୍ମାନ୍ସ ମାଧ୍ୟମରେ ପ୍ରେଜେଣ୍ଟ କରିଛନ୍ତି ଆମର ଏମିନେଣ୍ଟ ଆର୍ଟିଷ୍ଟ ମାନେ। ଆଶା କରୁଛୁ ଆଜିର ଏପିସୋଡ ଆପଣ ସମସ୍ତଙ୍କ ପାଇଁ ଖାସ୍ ଆଉ ବେଶ ଇଫେକ୍ଟିଭ ବି ହେଇପାରିଛି। ୱେଲ୍, ଏଇ 7 ଦିନର ଗୋଟେ ଗ୍ୟାପ୍ ରହିବ। ନେକ୍ସଟ ସଣ୍ଡେ ଆମେ ପୁଣି ଆସିବୁ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ଆଉ ଗୋଟେ ସୁପର ଏପିସୋଡ ସହିତ। ୱେଲ୍, ଆପଣ ଯଦି ଚାହୁଁଛନ୍ତି ଆମ ଷ୍ଟେଜରେ ଆପଣ ନିଜେ ଆସି ପରଫର୍ମ କରିବା ପାଇଁ, ତାହେଲେ ଡେଫିନେଟଲି ଆମକୁ ଯୋଗାଯୋଗ କରନ୍ତୁ ଏଇ ଠିକଣାରେ। ନୋଟ୍ କରନ୍ତୁ ଆମର address: The Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। ପୁଣି ଥରେ ଦେଖା ହବା ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ଆଉ ଗୋଟେ ଏପିସୋଡରେ। Till then, keep smiling, take care, good night, goodbye.
Great Odisha Political Circus, Great Odisha Political Circus.